ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛୁ welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ସାହିତ୍ୟ ସବୁ ଜାଗାରେ ପହଞ୍ଚିପାରେ, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ସେଇଠୁ ଯଦି ଲେଖିବା ଆରମ୍ଭ କରନ୍ତି ତାହା ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚିପାରେ। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ରୁହନ୍ତି ପଟ୍ଟାମୁଣ୍ଡାଇରେ, କିନ୍ତୁ ତାଙ୍କ ସାହିତ୍ୟ, ତାଙ୍କ ରଚନା ଆଜି ପୃଥିବୀର ବିଭିନ୍ନ କୋଣରେ ପହଞ୍ଚି ପାରିଛି। ଅନେକ ପାଠକ ପାଠିକା ପାଇପାରିଛନ୍ତି ଏବଂ ଅନେକ ପାଠକ ପାଠିକା ତାଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି।
ସମାଜର ହିତ ପାଇଁ ସାହିତ୍ୟ, ସାହିତ୍ୟ ସବୁବେଳେ ସମାଜକୁ ସୂଚେଇଥାଏ ଏହା ଚାଲିଛି, ସାମ୍ପ୍ରତିକ ଏହା ଘଟୁଛି। ତେଣୁକରି ଘଟଣାବଳୀ ସହିତ ସାହିତ୍ୟ ମଧ୍ୟ ପରିବର୍ତ୍ତନ ହୁଏ। କିନ୍ତୁ ବେଳେବେଳେ କିଛି ଏମିତି ସାହିତ୍ୟ ଥାଏ ଯାହା ଚିର ସବୁଜ ବା ଚିର ରୁଦ୍ଧିମନ୍ତ କରେ ଆମର ସାହିତ୍ୟ ସ୍ରଷ୍ଟା ସୃଷ୍ଟିମାନଙ୍କୁ। ଆଜି ସେଇଭଳି କିଛି ଚର୍ଚ୍ଚା କରିବା। ଆଜି ଅନେକ ଗବେଷଣା ଉପରେ ଚର୍ଚ୍ଚା କରିବା, ଅନେକ ଉପନ୍ୟାସ ଉପରେ ଚର୍ଚ୍ଚା କରିବା। ଉପନ୍ୟାସ ସଂଖ୍ୟା ପ୍ରକୃତରେ କ'ଣ କମିଗଲାଣି? ଯେଉଁ ଆତ୍ମୀୟତାର ସହିତ ଗପରୁ ଉପନ୍ୟାସ ପ୍ରବନ୍ଧ ଲେଖା ହେଉଥିଲା ତାର ସଂଖ୍ୟା କାହିଁକି କମିଗଲାଣି?
ଏବଂ ବୋଉକୁ ମିଛେଇ ବୋଲି ଯିଏ କହିପାରିଛନ୍ତି, ଏ ମିଛେଇ ବୋଉ କାହିଁକି କହିଲେ? ସେ ଠେଲା ଗାଡ଼ିର କଥା ଯେତେବେଳେ ଲେଖୁଥିଲେ ସେତେବେଳେ ମିଛେଇ ବୋଉର କଥାଟି କାହିଁକି ଆସିଲା? ଏସବୁ ବିଷୟରେ ଆଜି ତାଙ୍କ ସହିତ କଥା ହେବା। ପିଲାମାନଙ୍କର କଥା ହେଉ ବା ବଡ଼ମାନଙ୍କର କଥା ହେଉ, ସମସ୍ତଙ୍କ ପାଇଁ ସାହିତ୍ୟକୁ ଧରି ରଖିଥିବା ଏକାଧାରାରେ ଜଣେ ପ୍ରାଧ୍ୟାପକ ଥିଲେ ଏବଂ ରିଟାୟାର୍ଡ କରିସାରିଛନ୍ତି, ରିଟାୟାର୍ଡ ଶିକ୍ଷାବିତ୍ ଆଉ ବରିଷ୍ଠ ସାହିତ୍ୟିକ।
ସାହିତ୍ୟିକ।
ଆଜି ଆମ ସହିତ ଅଛନ୍ତି ଡକ୍ଟର ନୀଳମଣି ଲେଙ୍କା ମହୋଦୟ। ସାର୍ ନମସ୍କାର।
ଚାଲନ୍ତୁ ସ୍ୱାଗତ କରିବା।
ନମସ୍କାର,
ସାର୍ କେମିତି ଅଛନ୍ତି?
ନମସ୍କାର ସାର୍।
ଭଲ ଅଛି।
ସାର୍ କେବେ ରିଟାୟାର୍ଡ ହେଲେ?
ମୁଁ ମେ 2022ରେ ରିଟାୟାର୍ଡ଼ କରିଗଲି ପଟ୍ଟାମୁଣ୍ଡାଇ କଲେଜରୁ।
2 ବର୍ଷ ହେଇଛି। ସାର୍ ସେଇଠି ଥିଲା ମାନେ ପିଲାଦିନଟା କୋଉଠି ଆପଣଙ୍କର?
ମୋର ପିଲାଦିନଟା ବାପା ଆମର ଥିଲେ ଭେଟେନାରୀ ଡିପାର୍ଟମେଣ୍ଟରେ ଥିଲେ, ଡକ୍ଟର ଥିଲେ।
ଆଚ୍ଛା,
ତେଣୁ ମୋର ଜନ୍ମ ବି ବାହାରେ କେନ୍ଦୁଝର। ତେଣୁ ସେ ଯୁଆଡ଼େ ତାଙ୍କର ଚାକିରି ଅନୁସାରେ ବୁଲିଲେ ମୋତେ ସିଆଡ଼େ ପଢ଼ିବାକୁ ପଡ଼ିଲା।
ଟ୍ରାନ୍ସଫର ଯୋଉଠି
ତେଣୁ ମୋର ପ୍ରାରମ୍ଭିକ ଶିକ୍ଷାଟା ରାଜକନିକା ବ୍ଲକର ବାରହାକଣ୍ଡିଆ ଉଚ୍ଚ ଇଂରାଜୀ ବିଦ୍ୟାଳୟରୁ କଟିଥିଲା।
ଓକେ
ତାପରେ କଲେଜଟା ଆସି ମୋର ଯେହେତୁ ଗାଁ କଲେଜ, ବାପା କହିଲେ ତୁ ଯା ଗାଁରେ ପଢ଼ିବୁ, ତ ନାଇଁ ଆସି ପଟ୍ଟାମୁଣ୍ଡାଇରେ ପଢ଼ିଲି।
ସେଇ କେନ୍ଦୁଝରରେ ହିଁ? ଆଚ୍ଛା,
ଓକେ,
ଏବଂ ବେଶୀ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ରିଟାୟାର୍ଡ଼ ମଧ୍ୟ ମୁଁ ହେଲି ସେ ପଟ୍ଟାମୁଣ୍ଡାଇ କଲେଜରୁ।
ସେଇ ପଟ୍ଟାମୁଣ୍ଡେଇରୁ।
ମୋର ଏଇଟା ଗୋଟେ ଲକ୍ଷ୍ୟ ଥିଲା, ଯେଉଁଠି ପଢ଼ିଛି ସେଇଠି ମୁଁ ରିଟାୟାର୍ଡ଼ ହେବି।
ଯୋଉଠୁ ପଢ଼ିଲେ ସେଇଠୁ ରିଟାୟାର୍ଡ।
ଯାହା ଈଶ୍ୱରଙ୍କ ଦୟାରୁ ବଦଳିଟି ହେଲା, ସେଇଠୁ ମୁଁ
ମାନେ ସିଧା କଥା, ଯୋଉଠୁ ପଇସା ଦେଇ ପଢିଥିଲେ ସେଇଠୁ ପଇସା ଆଦାୟ କରି ରିଟାୟାର୍ଡ ହେଲେ।
ଆଦାୟ କରିକି ପଢ଼ିଲି। ଏଇଟା ହେଉଛି ବୃତ୍ତିଗତ ଆଦାୟ।
ସାର୍ କେତେ ଭାଇ ଭଉଣୀ?
ଆମେ ଆକ୍ଚୁଆଲି ହେଉଛି ଯୌଥ ପରିବାର।
ହୁଁ
ମୁଁ ଯଦି ମୋ ନିଜର ପୁଅ ଝିଅକୁ ଖାଲି କହିଦେବି ପୁଅଟେ ଝିଅଟେ, ଏଟା ଖରାପ ହେବ।
ହୁଁ ହୁଁ
ତେଣୁ ଆମେ ପ୍ରକୃତରେ ଆମର 4 ଭାଇ, ଆମର ହେଉଛି 2 ପୁଅ ଏବଂ 5 ଝିଅ ଆମର ଅଛନ୍ତି।
ଆଚ୍ଛା, ସମସ୍ତେ ଏକାଠି ଅଛନ୍ତି, ବହୁତ ବଢ଼ିଆ।
ତେଣୁ ଏକଦମ ଯୌଥ ପରିବାର।
ସାର୍ ଇଏ ସାହିତ୍ୟ ନିଶା କେମିତି ଘାରିଲା?
ସାହିତ୍ୟ ନିଶା ହେଉଛି ମୋର ସ୍କୁଲ ବେଳର। ସ୍କୁଲ ବେଳରେ ମୋର ଯେତେବେଳେ ପଢ଼ୁଥାଏ ସେତେବେଳେ ଏକାଦଶ ଶ୍ରେଣୀ ହେଇଥାଏ।
ମାନେ କୋଉ କ୍ଲାସରେ ପଢୁଥିଲେ
ଆଚ୍ଛା,
ସେଇ ବାରାପରଗଣା ହାଇସ୍କୁଲରେ ତାଙ୍କର ଗୋଟେ ପତ୍ରିକା, ଛୋଟ ଚଟି ପତ୍ରିକା ସବୁ ବାହାର କରୁଥାନ୍ତି।
ହୁଁ ହୁଁ
ଏବଂ ସେତେବେଳେ ସେ ସବୁ ଆମ ଆମ ଭିତରେ ଲେଖିକି କାନ୍ଥରେ କିଛି ଆଗେ ପ୍ରାଚୀର ପତ୍ରିକା କରନ୍ତି, Wall magazine.
ଆଚ୍ଛା, ୱାଲ୍ ମ୍ୟାଗାଜିନ୍। ହୁଁ ହୁଁ
ତାପରେ ସେମାନେ କ'ଣ କଲେ, ଚଟି ପତ୍ରିକା କଲେ।
ହୁଁ
ଏବଂ ସେଇଠି କବିତା ଲେଖିବା ପାଇଁ ଆମକୁ ସବୁ ଶିଖେଇ ଦିଆଗଲେ, ଟ୍ରେନିଂ ଦେଲେ। ସେ ଶିକ୍ଷକମାନେ ଏବେ ଅଛନ୍ତି, କେତେକ ସ୍ୱର୍ଗବାସ କରିଗଲେଣି, ମୁଁ ତାଙ୍କୁ ଏବେ ମଧ୍ୟ ଏଇଠୁ ନମସ୍କାର କରୁଛି।
ହୁଁ ହୁଁ
ଏବଂ ସେଇଠି ଗୋଟେ କବିତା ମୁଁ ଲେଖିଥିଲି, ଦେଖ ଦେଖ ଆମ ନଖିଆକୁ, ପିଠିରେ ଥୋଇଛି ପଖିଆକୁ, ଖରା ବରଷାକୁ ଖାତିରି ନ କରି ହିଡ଼ରେ ଖାଉଛି ପଖାଳକୁ, ଦେଖ ଦେଖ ଆମ ନଖିଆକୁ। ସେତେବେଳେ ସ୍ୱର୍ଗତ ରମାକାନ୍ତ ମିଶ୍ର ରାଜନଗର ଥିଲେ, ହେଡ଼ମାଷ୍ଟର ଥିଲେ, ସେ ମୋତେ ଥାପୁଡ଼େଇ ଦେଇଥିଲେ ଏବଂ କ'ଣ ଗୁଡ଼ିଏ ବହି ମୋତେ ସେତେବେଳେ ଦେଇଥିଲେ, ଗୋଟେ ପୁରସ୍କାର ଦେଇଥିଲେ।
ଆହା,
ଏବଂ ସେଇଠୁ ପରବର୍ତ୍ତୀ ସମୟରେ ସ୍ୱର କରି ବୋଲିଲି।
ବାহ,
ତେଣୁ କବିତାରୁ ମୋର ଆରମ୍ଭ ହୋଇଛି ପ୍ରଥମ ସାହିତ୍ୟ।
ଆଚ୍ଛା ସାର୍
ସାର୍? ଏବେ ଯେଉଁ ସାହିତ୍ୟ ଆମେ କହୁଛେ, ଆପଣ ଛୁଆବେଳେ ଯେଉଁ ଜିନିଷ ଦେଖିଲେ ସେ ଜିନିଷ ଗୀତ କରି କରିଦେଲେ। ଆଜିର ଛୁଆ ତ କିଛି ଦେଖୁନାହାନ୍ତି, ଆଜିର ଛୁଆ ତ ବିଲ୍ଡିଂ ଦେଖୁଛନ୍ତି।
ଏବେ
ଯଦି ଆପଣ ପିଲାମାନଙ୍କର କଥା କହୁଛନ୍ତି, ତାଙ୍କ ପିଲାମାନେ ସେମାନେ କେବେ ଗାଁ ଦେଖୁନାହାନ୍ତି, ବିଲ୍ଡିଂ ଦେଖୁଛନ୍ତି, ଆପାର୍ଟମେଣ୍ଟସ୍ ଦେଖୁଛନ୍ତି, ପିଜା ବର୍ଗର ଦେଖୁଛନ୍ତି, ଇଂଲିଶ ଲାଙ୍ଗୁଏଜ ଦେଖୁଛନ୍ତି।
ସେଇଥିପାଇଁ ତ
ପରପିଢ଼ି ତାହେଲେ ଓଡ଼ିଆ ସାହିତ୍ୟକୁ କ'ଣ ନେଇକି ଆଶା ଆପଣମାନେ କରିବେ?
ଫକୀରମୋହନ ସେନାପତି ଲେଖିଦେଇଥିଲେ ମୋ ହାଟ ବାହୁଡ଼ା କବିତାରେ ଯେ ପିଲାଏ ଖାଆନ୍ତି ସବୁ ଫଳ, ବାପ ଗଣି ଦିଏ ଟଙ୍କା କେବଳ। କାହିଁକିନା ଓଡ଼ିଆ ବହି ସେଠି ବିକ୍ରି ନାହିଁ। ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁ ସୋସିଆଲ ମିଡ଼ିଆର ବର୍ତ୍ତମାନ ଯେଉଁ ଦ୍ରୁତ ବେଗରେ ଆଗେଇ ଚାଲିଛି, ତା ଦେହରେ ସାହିତ୍ୟର ତ ବିକାଶ ହେଇ ଚାଲିଛି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସାହିତ୍ୟ ତା ଠିକ୍ ବାଟରେ ଅଛି। ପିଲାମାନେ ମଧ୍ୟ ସାହିତ୍ୟ ପଢ଼ୁଛନ୍ତି, ଲେଖୁଛନ୍ତି, ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆସିଗଲାଣି, ସେଥିରେ କିଛି ତ୍ରୁଟି ନାହିଁ ମୁଁ ଦେଖୁଛି, ଏବେ ବି ଚାଲିଛି।
ଆଜ୍ଞା, ଆମ ସହିତ ପ୍ରଫେସର ମହେଶ କୁମାର ଦେଇ ଅଛନ୍ତି ସୁରଟରୁ।
ସୁରଟରୁ। ନମସ୍କାର।
ନମସ୍କାର।
ନମସ୍କାର। କେପି, କେମିତି ଅଛ?
ଆଜ୍ଞା ସାର୍, ବହୁତ ବଢ଼ିଆ ଅଛୁ ସାର୍।
ଆଉ ଗୁଡ଼ି, good morning.
Good morning sir.
ତ ମୋର ଯିଏ ଆଜି ଆପଣଙ୍କର ସେ ମୋର ଜଣେ ବଡ଼ ଭାଇ।
ଆଜ୍ଞା, ଆଚ୍ଛା,
ତେଣୁ ମୁଁ ଭାବିଲି ପ୍ରଥମ କଲ୍ ମୋର ଲାଗିବା ଦରକାର।
ଲାଗିଲା।
ଲାଗିଯାଇଛି ମଧ୍ୟ।
ତେଣୁ ବହୁତ ଧନ୍ୟବାଦ, ପ୍ରଥମ କଲ୍ ମୋର ଲାଗିଲା।
ଲାଗିଲା ବି।
ପଚାରନ୍ତୁ ତେବେ, କ'ଣ ପ୍ରଶ୍ନ ପଚାରିବେ?
ନନା ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ଦେଖିଲି ଟିଭି ପର୍ଦ୍ଦାରେ, ବହୁତ ଖୁସି ଲାଗିଲା।
ଆଜ୍ଞା, ମତେ ବି ଖୁସି।
ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣଙ୍କୁ କଣ ଡାକିଲେ ଆପଣ ପସନ୍ଦ କରିବେ, ଲେଖକ ନା ଗବେଷକ ନା ଅଧ୍ୟାପକ?
କିଛି ନାହିଁ, ନନା ବୋଲି ଡାକିଲେ ଆହୁରି ଖୁସି ହେବି।
ନା, ସେଟା ମୋ ପାଇଁ ନନା, ଆପଣଙ୍କର ପୁରା ସମାଜ ପାଇଁ।
ଯାହାହେଲେ ସମାଜ ପାଇଁ ଜଣେ ଲେଖକ କହିବା।
ହଁ, ସାହିତ୍ୟିକ ଭାବରେ ଆପଣଙ୍କର ଲେଖା ସବୁ ବାସ୍ତବ ଧର୍ମୀ। ମୁଁ ବହୁତ ଗପ ପଢିଛି ଆପଣଙ୍କର।
ଆଜ୍ଞା ଆଜ୍ଞା।
ଆପଣ ଗପ ମାନଙ୍କର ଯୋଉ ଚରିତ୍ର ଖୋଜନ୍ତି, ସେ ଆପଣଙ୍କ ଆଖପାଖରେ ଖୋଜନ୍ତି ନା କାଳ୍ପନିକ ଦୁନିଆରୁ ଆଣନ୍ତି?
ମୁଁ ନିହାତି ପାଖରୁ ସେ ଚରିତ୍ରମାନଙ୍କୁ ଆଣେ। ଯେମିତି ଆପଣଙ୍କର ଫକୀରମୋହନ ସେନାପତି ରେବତୀ ଭଳି ଚରିତ୍ରକୁ ସୃଷ୍ଟି କରିଥିଲେ ଏଇ ମାଟିରୁ, ଗାଁ ମାଟିରୁ।
ନିଶ୍ଚିନ୍ତ।
ମୁଁ ସେଇଟା ସବୁବେଳେ ମୋ ଆଖପାଖର ଚରିତ୍ରମାନେ ମୁଁ ଦେଖେ, ମୋ ମୁଣ୍ଡ ଭିତରେ ସେଗୁଡ଼ାକ ସବୁବେଳେ ଘୁରୁଥାଏ ଏବଂ ସେଇ ଚରିତ୍ର ଏବଂ ବିଶେଷ କରି ସେଇ ନାଁ ମୁଁ ଏଇଥିରେ ବ୍ୟବହାର କରେ।
ନିଶ୍ଚିତ।
ଧନ୍ୟବାଦ ସାର୍, ଫୋନ୍ କରିଥିଲେ। ଆପଣ ବି ସୁସ୍ଥ ଥାନ୍ତୁ ଆଉ ଏମିତି ଆମ ସାହିତ୍ୟକୁ ଭଲ ପାଉଥାନ୍ତୁ। Thank you phone କରିଥିବାରୁ।
ଚିତ୍ରାକାନ୍ତି ଅଛନ୍ତି ଆମ ସହିତ।
ଚିତ୍ରାକାନ୍ତି ସେଠୀ, ରାଜକନିକାରୁ।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା ସାର୍।
ପଚାରନ୍ତୁ ମ୍ୟାଡ଼ାମ।
ଆଜ୍ଞା।
ପଚାରିବେ ପା ମ୍ୟାଡ଼ାମ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ସାର୍, ଆପଣଙ୍କୁ ନମସ୍କାର। ଏଇ ନମସ୍କାରଟି ଆପଣଙ୍କ ପାଇଁ।
ହଁ, ନମସ୍କାର, ନମସ୍କାର, ନମସ୍କାର।
ସାର୍, ଆଜି ଆପଣଙ୍କୁ ନ୍ୟୁଜ୍ 7 ଦେଖି ମୋତେ ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ କଥା।
ଆପଣଙ୍କର ଅନେକ ଗଳ୍ପ, କବିତା, ଉପନ୍ୟାସ ମୁଁ ପଢ଼ିଛି।
ଆଚ୍ଛା ଆଚ୍ଛା।
ଆପଣ ଜଣେ ଉଚ୍ଚକୋଟୀର ଲେଖକ। ଆପଣ ଅନେକ ଦିଗରେ କଲମ ଚାଳନା କରିଛନ୍ତି। ଆପଣଙ୍କର ଧୀରେ ଧୀରେ ଧରା ତାତିଲା, ମାମୁଁ ଘର ଗାଁ ଶିଶୁ କବିତା ବହୁତ ମଧୁର।
ହୁଁ।
ଆପଣ ପାଇଁ ମୋର ଦୁଇଟି ପ୍ରଶ୍ନ ଅଛି।
ଆଚ୍ଛା।
ପଚାରନ୍ତୁ।
ଆଜ୍ଞା, ଆପଣ ମିଛେଇ ବୋଉ ଗଳ୍ପରେ ବୋଉକୁ ମିଛେଇ ସଜେଇଛନ୍ତି। ସତରେ କଣ ବୋଉ ମିଛେଇ? ଯଦି ସେ ମିଛେଇ, ତେବେ ମୋନାଲିସା କବିତାରେ ତାଙ୍କୁ ମୋନାଲିସା ଠାରୁ ଅଧିକ ସୁନ୍ଦର ବୋଲି କାହିଁକି ଦେଖାଇଛନ୍ତି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହଉଛି, ଯଦି ମୋନାଲିସା କବିତା ଆପଣଙ୍କର ମନେ ଥାଏ ତେବେ ଟିକେ ଶୁଣେଇବେ କି?
ଯାହା ହଉ, ଏଇଟା କାଲିଠୁ ସେ ଲେଖିକି ରଖିଥିଲେ, ପଢ଼ି ଦେଇଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଲେଖା ଲେଖି କରନ୍ତି?
ଆଜ୍ଞା, ମୁଁ ଲେଖା ଲେଖି କରେ।
ଜଣା ପଡ଼ିଗଲା।
ହଁ, ଆପଣ ଯେଉଁଭଳି
ଆପଣ ପୁରା ଲେଖିକି ପୁରା ସାହିତ୍ୟିକ ଭଳିଆ କହିଲେ।
ପୁରା ଲେଖିକି ପଢ଼ିଛନ୍ତି ଯେଉଁଭଳିଆ, ଆମେ ବୁଝିପାରିଲୁ। Thank you Chitrakanti madam, ଆପଣ ନାଁ ଯେମିତି ସୁନ୍ଦର।
ହଉ, ଆପଣ ବି ସେମିତି, ଆପଣ ନାଁ ଯେମିତି ସୁନ୍ଦର ସେମିତି ସୁନ୍ଦର ଲେଖା ଜାରି ରଖିଥାନ୍ତୁ।
ସାର୍, ଉତ୍ତର କ'ଣ ରଖିବେ?
ଏ ମ୍ୟାଡ଼ାମ୍ ହେଉଛନ୍ତି ଆମର ବୋଧହୁଏ ରାଜକନିକା କଲେଜର ଓଡ଼ିଆ ବିଭାଗରେ ଅଛନ୍ତି।
ଆଜ୍ଞା।
ହଁ, ସେଇଆ।
ତାଙ୍କର ଏବେ ଗୋଟେ ରିସର୍ଚ୍ଚ ସାରିଥିଲେ, ମୁଁ ଦେଖିଥିଲି ଖବରକାଗଜରୁ ତାଙ୍କର ବିଜ୍ଞାପନ, ପ୍ରଫେସର ନିତ୍ୟାନନ୍ଦ ସତ୍ୟଙ୍କ ଉପରେ କରିଥିଲେ, ଅର୍ଥାତ୍ ସମାଲୋଚନା ସାହିତ୍ୟ ଉପରେ ବଢ଼ିଆ କରିଥିଲେ। କିନ୍ତୁ ସେ ଯେଉଁ ପ୍ରଶ୍ନ ରଖିଲେ ଯେ ଦୁଇଟି କଥା ସେ ରଖିଲେ, ଗୋଟେ ଆଗେ ମିଛେଇ ବୋଉ କଥା ରଖିଲେ। ତେଣୁ ବୋଉ ହେଉଛି ବାସ୍ତବରେ ମିଛେଇ
ଆଜ୍ଞା, ମିଛେଇ।
କେମିତି?
କାହିଁକି ଏବଂ ଚୋରଣୀ କାହିଁକି, ଏଇଟା ମୁଁ ଦେଖେଇଛି ମୋର ଯେଉଁ ମିଛେଇ ବୋଉ ଗପରେ ନା, ବାପାଙ୍କ ପକେଟରୁ ସବୁବେଳେ ସେ ପଇସା ଚୋରି କରେ ଏବଂ ଚାଉଳ ଯେତେବେଳେ ରୁହେ ସେ ପ୍ରତ୍ୟେକ ଦିନ ମୁଠେ ମୁଠେ ଆଣି କଣ୍ଟରେ ରଖେ।
କେମିତି ସାର୍? ହୁଁ
କଣ୍ଟ ହେଉଛି ମାଠିଆରୁ ଥାଏ ପାତ୍ର, ରଖେ। ଏବଂ ମାସ ଶେଷରେ ଯଦି କେତେବେଳେ ଚାଉଳ ସର୍ଟେଜ ହେଲା ଘର ଭିତରେ, ସେତେବେଳେ ସେ ବାପା ଚାଉଳ ନ ଆଣିପାରନ୍ତି, ବୋଉ ସେ ଚାଉଳକୁ ଆଣି ତାକୁ ସେ ଯେଉଁ ଆବଶ୍ୟକତାକୁ ମେଣ୍ଟେଇ ଦିଏ। ସେ ପାଇଁ ବୋଉକୁ ମୁଁ ଚୋରଣୀ କୁହେ। ଏବଂ ଚୋରଣୀ ବୋଲି କାହିଁକି କହିଛି ନା, ବାପାଙ୍କ ପକେଟରୁ ଯେଉଁ ଟଙ୍କା ଗୁଡ଼ାକ ସେ ଚୋରି କରେ, ପଇସା ଚୋରି କରେ, ପରବର୍ତ୍ତୀ ସମୟରେ ସେ ଆମମାନଙ୍କ ପାଇଁ ଚୋରି କରେ, ଆମକୁ ହିଁ ଖର୍ଚ୍ଚ ଦିଏ। ତେଣୁ ସେତେବେଳେ ମୁଁ ଜାଣିଥିଲି ବୋଉ କାହିଁକି ଚୋରି କରୁଛି, ଯେଉଁଟାକି ଗପ ବହିରେ ମୁଁ ଦେଖେଇଛି। ମିଛେଇ ବୋଉ କହିଛି ଏଇଥିପାଇଁ, ଯେତେବେଳେ ଛୋଟବେଳେ ମୁଁ କାନ୍ଦୁଥିଲି, ମୁଁ ଆପଣମାନେ ବି କାନ୍ଦିଛନ୍ତି, ଚିତ୍ରାକାନ୍ତି ମ୍ୟାଡ଼ାମ୍ ବି କାନ୍ଦିଛନ୍ତି।
ହୁଁ, ନିଶ୍ଚୟ। ଆଜ୍ଞା
ସେତେବେଳେ ବୋଉ ଆମକୁ ଖୋଇଦେଲା, ଆଜ ନ ମାମୁଁ ସରଗ ଶଶୀ, ସେତେବେଳେ ଆମେ କାନ୍ଦୁଥିଲୁ। ମୁଁ ଦେଖେଇ ଦେଇଛି ବହିରେ ଯେ ମୋତେ ବୋଉ ସେ ଜହ୍ନ ଆଣିଦେ, ଜହ୍ନ ଆଣିଦେ, ମୁଁ ଜିଦ୍ କରୁଥିଲି। ବୋଉ ଦେଖୁଥିଲା ପ୍ରକୃତରେ ମୁଁ ଜହ୍ନ କେମିତି କ'ଣ ଆଣିଦେବି। ସେ କ'ଣ କରୁଥିଲା, ଘରର ଅଗଣାରେ ଗୋଟେ ମାଟି ପାତ୍ରରେ ରଖିଦେଉଥିଲା କିଛି ପାଣି।
ପାଣି ରଖିଦେବା।
ଜହ୍ନର ପ୍ରତିଫଳନକୁ ଦେଖି ସେ ମୋତେ କହୁଥିଲା ଯେ ହେଇ ଜହ୍ନ ଆସିଗଲା। ମୁଁ ସେତେବେଳେ ବୋଉ କାଖରୁ ଉଠି ଓହ୍ଲେଇ ପଡ଼ି ଯେତେବେଳେ ପାଣିରେ ହାତ ମାରିଦିଏ, ପାଣିଟା ଚହଲିଯାଏ, ଜହ୍ନଟା ମଧ୍ୟ ଝଲସି ଉଠେ। ମୁଁ ପୁଣି କାନ୍ଦେ।
ଆଜ୍ଞା।
ବୋଉ କହେ, ଦେଖ ତୁ ଜହ୍ନରେ ସାଙ୍ଗରେ ଦେହରେ ହାତ ମାରିଲୁ, ସେ ସେଇଥିପାଇଁ ପଳେଇଲା, ତୁ ସ୍ଥିର ହ। ପୁଣି କାଖେଇ ରଖେ, ପୁଣି ସେ ମୋତେ ଜହ୍ନକୁ ଦେଖେଇ ଦିଏ। ତେଣୁ ସେଥିପାଇଁ ମୁଁ କହିଲି ବୋଉ ପ୍ରକୃତରେ ତୁ ହେଉଛୁ ମିଛେଇ ବୋଉଟା। ଏବଂ ମିଛେଇ ଏଇଥିପାଇଁ କହିଲି, ଯେତେବେଳେ ସେ ମୋତେ ଛୋଟବେଳେ ଆମକୁ ଆପଣମାନଙ୍କୁ ସବୁ ଡାକିଥିଲା ଯେ ଧୋର ବାଇଆ ଧୋଠୁ ଆରମ୍ଭ କରି ବାବନା ଭୂତ, ଯେ ପରବର୍ତ୍ତୀ ପର୍ଯ୍ୟାୟ ମୁଁ ଦେଖିଲି ପ୍ରକୃତରେ ବାବନା ଭୂତ କିଏ, ସେ ଧୋର ଭାଇଆ ଧୋ କିଏ, ଇତ୍ୟାଦି ଅନେକ ଅନେକ କଥା ବୋଉ ଆମର ମନକୁ ଭୁଲେଇବା ପାଇଁ ସେ ମିଛ କହେ, କିନ୍ତୁ ବାସ୍ତବରେ ସେ ମିଛେଇ ନୁହଁ।
ତେବେ ମୋନାଲିସା ଠାରୁ ବି ସୁନ୍ଦର କରିଛନ୍ତି ଆପଣ ଯୋଉ କଥାଟି
ମୋନାଲିସା ପାଇଁ ଗୋଟେ, ଯେତେବେଳେ ଆପଣ ଜାଣିଛନ୍ତି ମୋନାଲିସା ଯେଉଁ ଆସିଥିଲା ବ୍ୟବସାୟୀ କରିବା ପାଇଁ, ମାଳା ବ୍ୟବସାୟୀ, ତାକୁ ନେଇ ବିଭିନ୍ନ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ଲେଖକମାନେ ବିଭିନ୍ନ ଆଡ଼େ ତାଙ୍କର ଚର୍ଚ୍ଚା ଆରମ୍ଭ କଲେ।
ଆଜ୍ଞା।
ସେତେବେଳେ ମୁଁ ମଧ୍ୟ ମନେ ପଡ଼ିଲା, ଯେତେବେଳେ ସେ କହିଲେ ଯେ ମୋନାଲିସାର ଆଖି ହେଉଛି ପୃଥିବୀର ସବୁଠାରୁ ସୁନ୍ଦର ଆଖି, ସେତେବେଳେ ମୋର ମନେ ପଡ଼ିଲା ମୋ ବୋଉର
2 ଦିନରେ ତ ଭରି ହେଇଗଲା ସୋସିଆଲ ମିଡ଼ିଆରେ କବିତା।
ବହୁତ। ମୋର ସେତେବେଳେ ବୋଉର ସେଇ ଛଳ ଛଳ ଆଖି କଥା ଟିକେ ମନେ ପଡ଼ିଲା ଏବଂ ସେତେବେଳେ ମୁଁ ସେ କବିତାଟି ତାକୁ ଲେଖିଥିଲି, ଫେସବୁକରେ ପୋଷ୍ଟ କରିଥିଲି। ଯଦି ହବ ମୁଁ ଟିକେ ମ୍ୟାଡ଼ାମକୁ ଶୁଣେଇ ଦଉଛି ଟିକେ।
ନିଶ୍ଚୟ, ଆମେ ଆଗକୁ ପଢିବା।
ହଁ, ଟିକେ ଖାଲି ଦୁଇ ପଦ ଶୁଣେଇ ଦଉଛି। ମ୍ୟାଡ଼ାମ ଟିକେ ଇଚ୍ଛା କରୁଛନ୍ତି, ଭାବୁଛି କବିତାଟି ପୁରା ପଢ଼ିବିନି, ଅଳ୍ପ ଟିକେ ପଢ଼ିଦେବି।
ସାର୍, ଆପଣ କବିତା ପ୍ରିପେୟାର କରୁଥାନ୍ତୁ, ଆମେ ଜଣେ କଲରଙ୍କ ସହିତ କଥା ହେଇଯାଉଛୁ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଜନ୍ମଞ୍ଜୟ ଲେଙ୍କା ଅଛନ୍ତି ପଟ୍ଟାମୁଣ୍ଡାଇରୁ। ନମସ୍କାର।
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 ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଅତିଥିଙ୍କୁ ମଧ୍ୟ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଆପଣଙ୍କର ବହୁ କବିତା, ଗଳ୍ପ ପଢିଛି।
ଆଜ୍ଞା।
ଖୁବ ସୁନ୍ଦର ଭାବେ ଶବ୍ଦ ସଂଯୋଜନା କରିଛନ୍ତି ଆପଣ।
ଆଚ୍ଛା।
ଆପଣଙ୍କ ଲେଖା ପଢି ବହୁତ ଖୁସି ମଧ୍ୟ ଲାଗେ।
ଆଚ୍ଛା।
ସାର୍, ଗୋଟେ କୋଶ୍ଚିନ୍ ଥିଲା।
ହଁ।
ସରକାର ଦେଉଥିବା ବିଭିନ୍ନ ସୁବିଧା ଯେଉଁ ଯାହାର ଅପବ୍ୟବହାର ହେଉଛି, ତା ଉପରେ କିଛି ଯଦି କବିତା ଥାଏ ଟିକେ ଶୁଣେଇବାକୁ ଅନୁରୋଧ କରୁଛି।
ଓକେ, ନିଶ୍ଚୟ ଆମେ ଅନୁରୋଧ କରିବୁ।
ଧନ୍ୟବାଦ। ଏ ତ ସରକାରଙ୍କ ଯେଉଁ ବାହାରିଛି ବିଭିନ୍ନ ପ୍ରକାର ଯେଉଁ ଯୋଜନା, ତା ସମ୍ପର୍କରେ ଅନେକ ଗପ, ଉପନ୍ୟାସ, କବିତାରେ ଲେଖା ସରିଛି ଏବଂ ବିଶେଷ କରି କହିବାକୁ ଗଲେ ସାମଗ୍ରିକ ଭାବରେ ଗଦ୍ୟ ପଦ୍ୟରେ ବାହାରିଛି। ତେଣୁ ଏ ବାବଦରେ ମଧ୍ୟ କବିତା ଅନେକ ଲେଖିଛନ୍ତି, ମୁଁ ବି ସେମିତି ଲେଖିଛି। ତେଣୁ ଟିକେ ମୁଁ ଆବୃତ୍ତି କରିଦେଉଛି, ଯେହେତୁ ଶ୍ରୋତା ବନ୍ଧୁ ଅଛନ୍ତି, ଯେ କେମିତି ଯେଉଁ ଯୋଜନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆସୁଛି, ସେ କେମିତି କ'ଣ ହରଲୁଟ ସବୁ ହେଉଛି। ମୋତେ ମିଳିଲାଣି ମାଗଣା ଚାଉଳ, କାମରେ ଲାଗୁନି ମନ, ଚାଲ ବିକି ଦେବା ସଜନୀରେ ଆମେ, ଚାଲ ବିକି ଦେବା ସଜନୀରେ ଆମେ, ଦୋକାନ ବୁଲି ଦୋକାନ ଆରେ ବିକିବା, ଟଙ୍କା ଗଣିବା, ଆହାର କେନ୍ଦ୍ରରୁ 5ଟା ଟଙ୍କାରେ ଭାତ ଡାଲମାକୁ ଖାଇବା, ଆରେ ଖାଇବା। ରୋଗ ବୈରାଗ ଯଦି ମାଡ଼ି ବସେ, ରୋଗ ବୈରାଗ ଯଦି ମାଡ଼ି ବସେ, 108କୁ ତ ଡାକିବା, ଆରେ ଡାକିବା, ଆରେ ଡାକିବା। ପୁଣି ଜନୌଷଧି ଔଷଧକୁ ଖାଇ ଫିଟ୍ ଫାଟ ହୋଇ ଫେରିବା, ଆରେ ଫେରିବା। ଆମେ ଯଦି କେହି ଆଗେ ମରିଯିବା, ଆମେ ଯଦି କେହି ଆଗେ ମରିଯିବା, ମହାପ୍ରୟାଣକୁ ଡାକିବା, ଆରେ ଡାକିବା, ଆରେ ଡାକିବା। ପୁଣି ହରିଶ୍ଚନ୍ଦ୍ର ଯୋଜନାରେ ଆମେ ଶବଦାହ କରି ଫେରିବା, ଆରେ ଫେରିବା। ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଇ ଆମେ ସୁଖେ ଦିନ କାଳ କାଟିବା, ଆରେ କାଟିବା। ଏଭଳି ଲମ୍ବା କବିତାଟି ଅଛି।
ଧନ୍ୟବାଦ ସାର୍, ଆପଣ ଏ କବିତା ପଢ଼ିଛନ୍ତି, ସେଥିପାଇଁ ଆପଣ ଏଇଠି ଅନୁରୋଧ କରିଥିଲେ। ତଥାପି ସାର୍, ମୋନାଲିସାର କବିତାଟି ଆପଣ ରେଡି ରଖିଥିଲେ।
ପଢ଼ିଦେବି?
ଆଜ୍ଞା।
ମୋନାଲିସା ଉପରେ ଅନେକ ଚର୍ଚ୍ଚା ହେଇଥିଲା, ପଢ଼ିଦେଉଛି। ମୋନାଲିସାର ଆଖି, ସେ ଆଖିରେ କ'ଣ ଅଛି ଯେ ମିଡ଼ିଆରେ ଚିତ୍ରକରର ତୁଳିରେ ଖୁବ୍ ଚର୍ଚ୍ଚା ହେଲା। ବ୍ରହ୍ମାଣ୍ଡ ସୁନ୍ଦରର ଆଖି, କିଏ ତା ଆଖିର ଚାହାଣୀରେ କୁମ୍ଭତୀର୍ଥ ସ୍ନାନ କଲା, ଆଉ କିଏ ପ୍ରତିଶ୍ରୁତି ଦେଲା ମୁଁ ତୁମକୁ କରିଦେବି ବଲିଉଡ଼ ହିରୋଇନ ପ୍ରାଣ ସଙ୍ଗିନୀ। ବିଚାରୀ ନିଜକୁ ବଞ୍ଚେଇବା ପାଇଁ ମାଳି ବେପାରକୁ ବନ୍ଦ କରି କଳା ଚଷମା ପିନ୍ଧିଲା ପରେ ଫେରିଗଲା ଅନେକ ଦୂରକୁ। ଏମିତି କାହିଁକି ହେଲା? ପ୍ରୟାଗର କୁମ୍ଭମେଳା ତୀର୍ଥ ଜଳ ଛୁଇଁବା ପୂର୍ବରୁ ଆତ୍ମଘୋଷିତ ଭକ୍ତର ମନଟା ତରଳିଗଲା। କିଏ ପୁଣି ତୀର୍ଥରାଜ ଦେଖୁ ଦେଖୁ ହସର ପସରା ମେଲି କହରା ଡୋଳାଯୁକ୍ତ ମୋନାଲିସା ଉଭା ହୋଇଗଲା ପ୍ରୟାଗ କୂଳରେ, ଯେଉଁଠି ଆନମନା ହୋଇଯାଇଥିବା କିଛି ଅସଜଡ଼ା ମଣିଷଙ୍କୁ ମିଡ଼ିଆ ଯୋଗାଇ ଦେଲା ଅନେକ ଉଷ୍ମତା। ମୁଁ ଚିହ୍ନିନି ମୋନାଲିସାକୁ, ଏତିକି ଜାଣିଛି ଭୋକିଲା ପେଟ ପାଇଁ ନାଟ କରୁ କରୁ କହରା ଆଖି ପାଇଁ ମାଳା ବେପାର ବନ୍ଦ ଶେଷ। ମାଳା କିଣିବା ବାହାନାରେ ଦର୍ଶକ ବି ଭରପୁର, ତାକୁ ଟିକେ ଛୁଇଁବାକୁ, ଆଖିରେ ଆଖି ମିଳେଇବାକୁ, ସେଲ୍ଫି ନେବାକୁ ଖୁବ୍ ଭିଡ଼, ଅସମ୍ଭବ ପ୍ରତିଯୋଗିତା। ସେ ନାଚାର, ସେ ନା ମାଳା ବିକି ପାରିଲା ନା ପ୍ରେମ ନିବେଦନ କଲା। ସବୁ ଚର୍ଚ୍ଚାର ଅନ୍ତ ପାଇଁ ଜରିର ତମ୍ବୁ ଭିତରକୁ ପଳେଇ ଯାଇ ହସି ଦେଇ ବାରମ୍ବାର କହୁଥିଲା, ଫିର୍ ଭି ମେ ଆଉଙ୍ଗେ। ଏବେ ମୁଁ ଭାବୁଛି ମୋନାଲିସାର ଆଖି କ'ଣ ବିନିଦ୍ର ରଜନୀରେ ବସୁଥିବା ମୋ ବୋଉର ଆଖିଠୁ ସୁନ୍ଦର, ନା ମୋ ପାଇଁ ବ୍ରତ କରୁଥିବା ଧର୍ମପତ୍ନୀ ଆଖିଠାରୁ ଭଲ, ଏପରିକି ପୁତ୍ରକନ୍ୟା ମୋ ବନ୍ଧୁ ବା ବାନ୍ଧବୀ କିମ୍ବା କେଉଁ ସଚ୍ଚା ପ୍ରେମିକର ପ୍ରେମିକାର ଆଖିଠାରୁ ଭଲ? ମୋନାଲିସାର ଆଖିର ଚର୍ଚ୍ଚାରେ ବୋଉ ଆଖି ଖୁବ୍ ମନେ ପଡ଼େ, ସବୁଠୁ ସୁନ୍ଦର ତାର ଆଖି। ମୋର ଦୁଃଖ ଦେଖିଲେ ତା ଆଖିରୁ ଲୁହ ଝରେ, ମୋର ସୁଖ ଦେଖିଲେ ଆନନ୍ଦରେ ଲୁହ ଝାରି ଦିଏ, ମୁଁ ତାର ଲୁହ ପୋଛି ଦିଏ। ତା ସାମ୍ନାରେ କେବେ ବି ମୁଁ ଛୋଟ ପିଲାଟିଏ, ଛଳ ଛଳ ନୟନର ଦୁର୍ମୂଳ ଆଇନାଟିଏ।
ବାବା, ଚମତ୍କାର, ଚମତ୍କାର, ଖୁବ ସୁନ୍ଦର କବିତାଟି ଆପଣମାନେ ଶୁଣିଲେ ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ ସାର୍ଙ୍କ ସହିତ।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ। ଅନେକ ଗୁଡ଼ିଏ କୃତିତ୍ୱ ଆମେ ଦେଖିପାରୁଛୁ। ଲେଖକଙ୍କ ପ୍ରକାଶିତ ପୁସ୍ତକ ଉପନ୍ୟାସରେ ରହିଛି ଯନ୍ତ୍ରଣାର ଇଲାକାରେ, ମାଟିର ମୋହ, ଗଳ୍ପ ରହିଛି ରାତିର ଗାନ୍ଧୀ, ନର୍କଦଶା, ଠେଲାଗାଡ଼ି, ପିତୃଲୋକ, ମିଛେଇ ବୋଉ, କବିତା ସଂକଳନ ଏକାକୀ ନାଉରୀ ଏବଂ ଶିଶୁ କବିତା କିତି କିତି ଧା, ବୋଉ, ଖେଳ ଛୁଟି, ଆମେ ଯାଇଥିଲୁ ରାନୀର ଘର, ଭଞ୍ଜ ପାଇଁ କବିତା, ଋତୁ ବଦଳିଗଲା, ପିଲାବେଳେ ଗପ, ପିଲାବେଳ ଗପ, ନଈର ଆତ୍ମକାହାଣୀ, ଧୀରେ ଧୀରେ ଧରା ତାତିଲା ଏବଂ ଆଲୋଚନା ସୃଷ୍ଟି ଓ ଦୃଷ୍ଟି, ଗଣକବି ଗୋପାଳ ଦାସ, ରାଜଗୁରୁ କବିରତ୍ନ ଦାମୋଦର ମିଶ୍ର, ପ୍ରାଚୀନ ଓଡ଼ିଆ ଯାତ୍ରାକାର ଗୋପାଳ ଉଡ଼େ ଓ ଗୋପାଳ ଦାସ, ଆଲୋଚନାର ଦୃଷ୍ଟି ଦିଗନ୍ତ। ତେବେ ସାର୍, ଇଏ ତ ଆପଣଙ୍କ ବହି ଗୁଡ଼ିକ। ଏବେ ଆଗାମୀ ଦିନରେ ଆଉ କିଛି ବହି ଆସୁଛି କି?
ଆଜ୍ଞା, ଆଉ ଗୋଟେ ଆସୁଛି ଆମର, ସରିଯାଇଛି, କ'ଣ ଉନ୍ମୋଚନ ଖାଲି ହେଇନି, ଶ୍ରୀକ୍ଷେତ୍ରର 100 କଥା।
କ'ଣ ବହିର ନା?
ଆଚ୍ଛା,
ଆଚ୍ଛା,
ଶ୍ରୀକ୍ଷେତ୍ରର ସେ ଆଖ ମୁଖ୍ୟ ଶ୍ରୀକ୍ଷେତ୍ର ଉପରେ ଏବଂ ଜଗନ୍ନାଥଙ୍କ ତତ୍ତ୍ୱ ଉପରେ 100ଟି ପ୍ରବନ୍ଧ ମୋର ରହିଛି।
ଆଲୋଚନା ଧର୍ମୀ। ଆଚ୍ଛା,
ମାନେ ଛୋଟ ଛୋଟ ଯୋଉଟା ଜାଣିବା ଅଜଣା କଥା।
ନାଇଁ, ହଁ, ଜାଣିବା କଥା। ଯେମିତିକି ଉଦାହରଣ ସ୍ୱରୂପ ଆପଣଙ୍କ ମନ୍ଦିର ଭିତରେ ଆମେ ଯେଉଁଟା ଡେରି ହେଇକି ପଇସା ଲଗାନ୍ତି, ଉପରକୁ ନୀଳଚକ୍ର ନମସ୍କାର ହୁଅନ୍ତି, ତାକୁ ମୁଁ ବି ବାରମ୍ବାର ଚେଷ୍ଟା କରିଛି ଯେ ପ୍ରକୃତରେ ଏଇଠି କ'ଣ, କେହି ବି କହିପାରନ୍ତିନି।
ହଁ ଆଜ୍ଞା,
ଅଳ୍ପ କିଛି ଜାଣିଛନ୍ତି ସେମାନେ, ପ୍ରକାଶ ପାଇନି ସେ କଥାଟାକୁ। ସେଟାକୁ ବହୁତ ଦିନ ପରେ ଜାଣିଲି ଯେ ସେଟା ହେଉଛି ବଳିବାମନ ମନ୍ଦିର, ସେଟା ତା ଭିତରେ ଅଗ୍ରଭାଗ ଏବଂ ପାତାଳେଶ୍ୱରୀ ସେଠି ଅଛନ୍ତି ଏବଂ ଶ୍ରୀକ୍ଷେତ୍ରରେ କୁକୁର ଦେବତା, ଶ୍ୱାନ ଦେବତା ଅଛନ୍ତି ଏବଂ ମାର୍ଜାର ଦେବୀ ଅଛନ୍ତି ଏବଂ ତା ଭିତରେ ଆପଣଙ୍କର ଯେଉଁ ଅଛନ୍ତି ନଗ୍ନ ଗଣେଶ, ସେ କେମିତି କାଞ୍ଚିରୁ ଆସିଥିଲେ, ତାକୁ ନଗ୍ନ ଗଣେଶ ବା ଭଣ୍ଡ ଗଣେଶ କୁହାଯାଏ, ସେ ଅଛନ୍ତି।
ଅମୁହା ମନ୍ଦିରଟି ସେଠି ବଳି ବାମନ ମନ୍ଦିର। ଆଜ୍ଞା
ଏବଂ ଶ୍ରୀକ୍ଷେତ୍ରରେ ଆମେ ଦେଖୁଛେ ଯେଉଁ ଅଛି ପାତକନାଶନ ଯେଉଁ ଶିଳା ଖଣ୍ଡିକ ପଡ଼ିଛି, ଏଭଳି ଅନେକ।
ଆଜ୍ଞା,
ତେଣୁ କାହିଁକି ସେଠି ବେଡ଼ି ପକା ହେଇଛି ହନୁମାନଙ୍କୁ, କାହିଁକି ଆପଣଙ୍କର କପାଳମୋଚନ ହନୁମାନ ଅଛନ୍ତି?
ଏଇ ବହିଟି ଆଗାମୀ ଦିନରେ ଆସୁଛି ଆପଣଙ୍କ ପାଖରେ।
ସରିଯାଇଛି ଅଲରେଡ଼ି, ବାହାରି ସାରିଛି, କେବଳ ଖାଲି ଉନ୍ମୋଚନ ହେବ। ଗଲେ ଗେଷ୍ଟ ଠିକ୍ କରି ଗୋଟେ କେମିତି ଗୋଟେ ଭଲରେ ତାକୁ ଉନ୍ମୋଚନ କରିବୁ।
ବାସ୍, ତେବେ ସେ ବହିଟି ମଧ୍ୟ ଆପଣମାନେ ପାଇବା ଦରକାର, ପଢ଼ିବା ଦରକାର।
ନିଶ୍ଚୟ। ଗୀତାଞ୍ଜଳି ପାଇପାର।
ଆଜ୍ଞା,
ଗୀତାଞ୍ଜଳି ମ୍ୟାଡ଼ାମ ଅଛନ୍ତି ମୁମ୍ବାଇରୁ।
ମୁମ୍ବାଇ, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା,
ଅତିଥିଙ୍କୁ ବି ମୋର ନମସ୍କାର।
ଆଜ୍ଞା
ନମସ୍କାର।
ଆଜିର ଅତିଥିଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ଅଛି।
ପଚାରି ଦିଅନ୍ତୁ।
ଆଜ୍ଞା, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ଥିବା ସାଙ୍ଗୀତିକତା କଣ ଗଙ୍ଗାଧର ମେହେର ଓ ରାଧାନାଥ ଆଧୁନିକ କବିମାନଙ୍କ କାବ୍ୟରେ ଦେଖାଯାଏ?
ମ୍ୟାଡ଼ାମ,
ଆଚ୍ଛା, ଇଏ ଜଣେ ପ୍ରଫେସରକୁ ପଚାରିବା ପ୍ରଶ୍ନ ଭଳି ପ୍ରଶ୍ନଟିଏ ମଧ୍ୟଯୁଗରେ।
କ'ଣ
ମ୍ୟାଡ଼ାମ,
ଆଜ୍ଞା।
ଆପଣ ପଚାରିଲେ ଯେଉଁ ଲେଖିଥିଲେ ମଧ୍ୟଯୁଗରେ।
ଆଜ୍ଞା, ମୁଁ ପଚାରିଲି ଆମର ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ଥିବା ସାଙ୍ଗୀତିକତା କଣ ଗଙ୍ଗାଧର ମେହେର ଓ ରାଧାନାଥ ରାୟ ଭଳି ଆଧୁନିକ କବିମାନଙ୍କ କାବ୍ୟରେ ଦେଖାଯାଏ?
ଓକେ ସାର୍,
ଏ ବହୁତ ବଡ଼ ବଡ଼ ବିଷୟଟିଏ ଏବଂ ଆର
ଗଭୀର ଆଲୋଚନାର ବିଷୟ।
ସେ ଆପଣଙ୍କ ଆଲୋଚନାରେ ପକେଇଦେଲେ।
ଏବଂ ବିତର୍କ ପାଇଁ ଗୋଟେ ବଡ଼ ବିଷୟ। ତେଣୁ ସଂକ୍ଷିପ୍ତରେ ତାଙ୍କ ଉତ୍ତରଟିଏ ଦେବା, ନହେଲେ ଯେତେବେଳେ ଜଣେ ଫୋନ୍ କରିଛନ୍ତି ତାଙ୍କୁ ଗୋଟେ ସନ୍ତୁଷ୍ଟ କରିବା।
ଆଜ୍ଞା,
ଦେଖନ୍ତୁ, ଆମେ ଯେଉଁ 200 ବର୍ଷ, 1650ରୁ 1850, 200 ବର୍ଷ ଆମେ ରଖୁଛୁ ଯେଉଁ ମଧ୍ୟଯୁଗୀୟ କାବ୍ୟ। ତେଣୁ ସେଥିରୁ ଉପେନ୍ଦ୍ର ଭଞ୍ଜଠୁ ଆରମ୍ଭ କରି ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଏମିତି ହେଇକି 200 ବର୍ଷ ପର୍ଯ୍ୟନ୍ତ ଆମେ ରଖିଲେ। ତାପରେ ରାଧାନାଥ ଆସିଗଲେ। ତେଣୁ ଭଞ୍ଜ ଯେଉଁ କାବ୍ୟ ଗୁଡ଼ିକ ଲେଖିଛନ୍ତି, ଯେମିତିକି ଆପଣଙ୍କୁ ଉଦାହରଣ ଦେଉଛି ଯେ ସାଙ୍ଗୀତିକତା ଯେଉଁ ପ୍ରଶ୍ନ କଲେ ଯେ ଭଞ୍ଜଙ୍କ କବିତାରେ ସାଙ୍ଗୀତିକତା ନାହିଁ, ଏ କଥା କିଏ କହିଲା? ଏବଂ ଅଭିମନ୍ୟୁ ସାମନ୍ତ ସିଂହାର ହୁଅନ୍ତୁ, ତାଙ୍କ କାବ୍ୟ ଆପଣ ଦେଖନ୍ତୁ, ଦୀନକୃଷ୍ଣ ଦାସଙ୍କ କାବ୍ୟ ଦେଖନ୍ତୁ ଆପଣ, ତା ଭିତରେ ଅନେକ ଯେଉଁ ଆମେ ସଙ୍ଗୀତ ଯୁଗ ବୋଲି କହୁଛେ, କବିସୂର୍ଯ୍ୟ ବଳଦେବ ରଥ ହୁଅନ୍ତୁ, ତାଙ୍କ କାବ୍ୟ ଦେଖନ୍ତୁ, ସବୁଥିରେ ସେ ସାଙ୍ଗୀତିକତା ଅଛି। ତେଣୁ ସେଇ ସାଙ୍ଗୀତିକତା ସମ୍ପର୍କରେ ଯେତେବେଳେ ସେ କହିଲେଣି, ଗୋଟେ ମୁଁ ଆପଣଙ୍କର ସେ ବିଚିତ୍ର ରାମାୟଣର ଗୋଟେ ପଦ ମୁଁ କହୁଛି କେମିତି ସାଙ୍ଗୀତିକତା ଅଛି। କାହିଁକିନା ସାଙ୍ଗୀତିକତା ନଥିଲେ ଆମେ ତାକୁ ଗ୍ରହଣ, ପ୍ରାୟ ପାଠକ ଶ୍ରୋତା ତାକୁ ଗ୍ରହଣ କରନ୍ତିନି।
ଆଚ୍ଛା
କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବକୁଶଳ, ମରକତ ହେମ ବେନି ସହୋଦର, ହୋଇନାହାନ୍ତି ନା ଦୁର୍ବଳ ହନୁ ହେ ବେନି ଭାଇଙ୍କର କୁଶଳ। କୁଶଳ କରି ଲକ୍ଷ୍ମଣ ସେବା କରି ଥାନ୍ତି ଟିକି ପାଦ କମଳ ହନୁ ହେ। ଦେଖନ୍ତୁ ଏଥିରେ କି ପ୍ରକାର ସାଙ୍ଗୀତିକତା ଅଛି। ମୁଁ ଆପଣଙ୍କୁ ତ ସଂକ୍ଷିପ୍ତରେ କହିବି, ଆପଣ ପଳେଇ ଆସନ୍ତୁ ଗଙ୍ଗାଧର ମେହେର କାବ୍ୟ ଯେଉଁ ଆପଣଙ୍କର କହିଲେ। ତେଣୁ ଆପଣ ଯେଉଁ ଅତି ସମସ୍ତେ ଜାଣିଛନ୍ତି ଏଟା, ତାଙ୍କର ଯେଉଁ ତପସ୍ୱିନୀ କାବ୍ୟ, ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦରେ ବହି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାଇଲା। ଆଉ ଗୋଟେ ଉଦାହରଣ ଦେବି, ଆଉ ଅଧିକ ଦେଇପାରିବି ଏବେ
ସାର୍, ସାମଞ୍ଜସ୍ୟ କମ୍ପ୍ଲିଟଲି ରହିଛି।
ରହିଛି, ଆଉ ଗୋଟେ ଉଦାହରଣ ଦେଇଦେଉଛି।
ସମୟ ତ ବହୁତ ଅଳ୍ପ, ତେଣୁ ସାର୍, ତେଣୁ ସାମଞ୍ଜସ୍ୟ ତ ନିଶ୍ଚିତ ଅଛି।
ହଁ,
ଯଦି ସାମଞ୍ଜସ୍ୟ ନଥାନ୍ତା ତାହେଲେ ଆମ କବିତା ଏତେ ଆଗକୁ ଆସିଥାନ୍ତା କେମିତି?
ତ
ଆଧୁନିକ କବିତା କୁହାଯାଉଛି ବର୍ତ୍ତମାନ ତ, ବର୍ତ୍ତମାନର କବିତା ଆଉ ଟିକେ ଆଧୁନିକକରଣକୁ ପହଞ୍ଚିଛି ଏବଂ ପ୍ରତ୍ୟେକଟି କବିତା ସମସ୍ତ ପାଠକଙ୍କ ମନକୁ ଛୁଏଁ ନିଶ୍ଚିତ ଭାବରେ।
ଦେଖ, ପଟ୍ଟାମୁଣ୍ଡେଇରୁ ଅଛନ୍ତି ଆମ ସହିତ ଡକ୍ଟର ମନ।
ଡକ୍ଟର ମନୋରଞ୍ଜନ ଦାସ ଜଣେ ଚିକିତ୍ସକ ତଥା ସାହିତ୍ୟିକ, ଆମ କାର୍ଯ୍ୟକ୍ରମରେ ପୂର୍ବରୁ ମଧ୍ୟ ସାମିଲ ହୋଇଛନ୍ତି। ଭାଇ ନମସ୍କାର।
ନମସ୍କାର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ସତେଜ ସକାଳରେ କେପି ବାବୁ ଓ ଗୁଡ଼ି ମ୍ୟାଡ଼ାମଙ୍କୁ ମୋର ଶୁଭେଚ୍ଛା।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
କଥାକାର, ପ୍ରାବନ୍ଧିକ ତଥା କବି ଅଗ୍ରଜ ଡକ୍ଟର ନୀଳମଣି ଭାଇଙ୍କୁ ମୋର ନମସ୍କାର, ଶୁଭେଚ୍ଛା।
ନମସ୍କାର।
ଭାଇ, ଆପଣଙ୍କୁ ନ୍ୟୁଜ୍ 7 ଟିଭି ପରଦାରେ ଦେଖି ବହୁତ ମୁଁ ବେଶ ପୁଲକିତ। ଆପଣ ପଟ୍ଟାମୁଣ୍ଡାଇ ସୁଜନ ମାଟି ଗର୍ବ ଗୌରବ। ଭାଷା ସାହିତ୍ୟରେ ଅଧ୍ୟାପନା, ପ୍ରବନ୍ଧ, କବିତା ଓ ଗଳ୍ପ ରଚନାରେ ଆପଣ ଓଜାଡ଼ି ଦେଇଛନ୍ତି ମନ ଓ ପ୍ରାଣ। ଛଳନା ଓ ପ୍ରତାରଣାର ନୌକାରେ ସାରସ୍ୱତ ନଦୀକୁ ନୌକା ବିହାରରେ ଯାଆନ୍ତିନି ଆପଣ, ବରଂ ଏପଟେ ଏକାକୀ ଆକାଶ ଓ ସମୁଦ୍ର ସହ ଗୁଣୁଗୁଣେଇ ହୁଅନ୍ତି। ମୋର ଆଜି ଆପଣଙ୍କୁ ଅନୁରୋଧ ରହିବ, ଆମ ଭାରତର ଅସ୍ମିତା, ଆମ ଜାତୀୟ ସ୍ଲୋଗାନର ସ୍ପଷ୍ଟୋକ୍ତି, କବିତାର ଶୀର୍ଷକ ଯାହାକି ବନ୍ଦେ ମାତରମ୍, ଆପଣଙ୍କର ସାରସ୍ୱତ ସୃଜନର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ, ମୁଁ ସେଇଟାକୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆବୃତ୍ତି କରିବେ। ଏବଂ ଆପଣ ଜଣେ ରସିକ କବି, ତେଣୁ ପ୍ରେମ କବିତାଟି ବି ଆପଣଙ୍କଠୁ ଶୁଣିବି। ଏ ଦୁଇଟି ଅନୁରୋଧ ଏଇ ମନୋରଞ୍ଜନ ଦାସର।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆପଣ ବି ମନୋରଞ୍ଜନ ଭାଇ, ଆପଣ ବି ଗୋଟେ ମଞ୍ଚ ଉପରେ ଯେଭଳି ଭାବେ କୁହାଯାଏ ସେଇଭଳି ପୁରା କହିଲେ ଏବଂ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସେଗୁଡ଼ାକ ଆମକୁ ଛାଡ଼ନ୍ତୁ ଆଜ୍ଞା, ଆମେ ଆଙ୍କରିଂ କରୁଛୁ। ତେବେ ମୁଁ ଦେଖିପାରୁଛି ଗୋଟେ ବହି ଆପଣଙ୍କର ଠେଲା ଗାଡ଼ି। ଠେଲା ଗାଡ଼ି କ'ଣ? ଠେଲା ଗାଡ଼ି କହିଲେ ତ ବହୁତ କଥା ବୁଝାଏ। ସେ ରିକ୍ସା ବି ଠେଲା ଗାଡ଼ିରେ ଯାଏ ଏବଂ ପିଲାମାନେ ଯେଉଁ ଠେଲନ୍ତି ତିନି ଚକିଆ ସାଇକେଲ, ତାକୁ ବି ଠେଲା ଗାଡ଼ି କୁହାଯାଏ।
ହଁ,
ତାହେଲେ ଆପଣଙ୍କ ଠେଲା ଗାଡ଼ିଟି କୋଉ ଠେଲା ଗାଡ଼ି?
ନା, ବାସ୍ତବରେ ରିକ୍ସା ହେଉଛି ଟଣା ଗାଡ଼ି, ଟାଣନ୍ତି, ଏବଂ ଟଣା ଗାଡ଼ି ଆପଣ ଦେଖିଥିବେ, କିନ୍ତୁ ଠେଲା ଗାଡ଼ି କ'ଣ କାରଣ ନା ଆପଣ ଦେଖୁଥିବେ ଯେଉଁ ଘୁଗୁନି ଚଟପଟି ଏସବୁ ବିକନ୍ତି ଗାଁ ଗାଁରେ ବୁଲି, ବଜାର ମାନଙ୍କରେ
ଆଜ୍ଞା। ହୁଁ
ଚାଟକୁ ହଁ ଗୁପଚୁପ।
ବୁଲନ୍ତି, କିନ୍ତୁ ଟାଣୁଥାଏ ତାର ଲୋକଟେ ଟାଣୁଥାଏ, ପଛରୁ କିନ୍ତୁ ଜଣେ ଠେଲୁଥାଏ।
ହୁଁ ହୁଁ ଆଜ୍ଞା। ହୁଁ।
ତେଣୁ ସେଇଟା କୁହାଯିବ ଟଣା ଗାଡ଼ି ଏବଂ ଠେଲା ଗାଡ଼ି, ଦୁଇଟି ଯାକ ସମ୍ମିଶ୍ରଣ ସେଠି ଘଟିଛି। ତେଣୁ ଠେଲା ଗାଡ଼ି ହେଇଛି କ'ଣ ନା ଗୋଟେ ଘୁଗୁନି ବାଲା ଥିଲା ବୁଢ଼ାଟେ, ଯେ ପ୍ରେମାନନ୍ଦ ବୋଲି ଲୋକଟେ, ଏଇଟା ବାସ୍ତବ ଘଟଣାଟେ।
ଆଚ୍ଛା।
ବ୍ରାହ୍ମଣ ଲୋକଟେ, ଗରିବ ଲୋକ, ଗୋଟେ ଆମ ନାଲିଆ ଗାମୁଛାଟେ ପିନ୍ଧିଥିବ, ଗୋଟେ ଦଦରା ଗାଡ଼ିଟେ, ଚାରିଚକିଆ ଗାଡ଼ି, ତାପରେ ଘୁଗୁନିଟି ବସିଥିବ ଗୋଟେ ଆଞ୍ଚ ଭିତରେ, ପଛରୁ ତାର ସେ ଅନୁଢ଼ା ଝିଅଟେ ସେ ଠେଲୁଥିବ, ବୁଢ଼ା ବ୍ରାହ୍ମଣଟି ଡାକୁଥିବ, ଗୋଟେ ତୁରି ଭଳି କରିଦେଇଥିବ ଟିଣରେ ବଙ୍କେଇକି ଡାକୁଥିବ, ଏ ପ୍ରେମାନନ୍ଦ ଘୁଗୁନି। ସେତେବେଳେ ଆମେ ସବୁ ସ୍କୁଲରେ ପଢ଼ିଲା ବେଳେ କାନରେ ବାଜିଯାଏ, ଆମେ ଦୌଡ଼ୁ ତା ପାଖକୁ, ଏବଂ ସୁଯୋଗ ମିଳେନି, ଖେଳ ଛୁଟି ବେଳେ ଦୌଡ଼ୁ। ସେତେବେଳେ ଝିଅଟି କିନ୍ତୁ ତାକୁ ଠେଲୁଥାଏ, କେତେ ସଂଗ୍ରାମ କରୁଥାଏ ସେ ଟଣା ଗାଡ଼ିଟାକୁ ସେମାନେ ବାପ ଜମି ସେ ଠେଲା ଗାଡ଼ିରେ କରିଦେଇଛନ୍ତି। ଏବଂ ମୁଁ ଦେଖେଇଛି ସେ ଯେଉଁ ଘୁଗୁନି ବିକନ୍ତି, ଘୁଗୁନି ବିକି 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 ଶେଷରେ କିଛି ବର୍ଷ ପରେ ମୁଁ ସେ ଚରିତ୍ରକୁ ଦେଖେଇଛି, ଗାଁକୁ ମୁଁ ଯାଇଛି, ଘୁଗୁନି ବାଲାକୁ ପାଇନି। ମୁଁ ଯାଇ ମୋ ବନ୍ଧୁକୁ ପଚାରୁଛି, ସେ ଗୋଟେ ଅରମା ଅଛି ଅଳିଆ, ତା ଭିତରେ ଦେଖାଉଛି, କହିଲି ଦେଖ ଏଇ ଯେଉଁ ଭଙ୍ଗା ଗାଡ଼ିଟି ପଡ଼ିଛି, ଇଏ ହେଉଛି ପ୍ରେମାନା ଘୁଗୁନି। ସେ ମରିଗଲାଣି ବହୁତ ଦିନ ପରେ, ଅତି ଖାଇବା ପିଇବା ନ ପାଇ ସେ ମରିଗଲା। ଝିଅଟି ଅନୁଡ଼ା ଝିଅ, ସେ କୁଆଡ଼େ କ'ଣ ବାହା ହେଇଗଲା ତାର ବି କିଛି ହିସାବ ନାହିଁ। ସେଇଠି ମନକୁ ଆସିଲା, ମୁଁ କହିଲି ଆମର ଯେଉଁ ସହରମାନଙ୍କରେ ଯେମିତି ଆମର ମାଷ୍ଟରକ୍ୟାଣ୍ଟିନ୍ ଛକ ଦେଖିବେ ଘୁଗୁନି ସବୁ ବିକୁଛନ୍ତି, ଏବଂ ଘୁଗୁନି ବିକିକି ସେମାନେ କୋଠା କରିସାରିଲେଣି, କିନ୍ତୁ ଇଏ ଲୋକଟିର ଅପମୃତ୍ୟୁ ଘଟିଗଲା। ଘୁଗୁନି ସେଠି 20 ଟଙ୍କା 10 ଟଙ୍କାରେ ନହେଲେ ସେମାନେ ଦେଉନାହାନ୍ତି, ଇଏ ଟଙ୍କାଏ 2 ଟଙ୍କା ଦେଇଦେଲେ ଘୁଗୁନି ଦେଇ ଦେଉଥିଲା, ଯଦି କି ଚାଉଳ ମୁଠେ ଦେଉଥିଲା ସେ ତ ଘୁଗୁନି ଦେଉଥିଲା, କିନ୍ତୁ ସହରରେ ତ ସାହୁ ହେଉନି ନା। ତେଣୁ ଗାଁ ଆଉ ସହର ଭିତରେ ପାର୍ଥକ୍ୟ କ'ଣ? ତେଣୁ ବଞ୍ଚିବା ପାଇଁ ଏବଂ ବୃତ୍ତି ପାଇଁ ସଂଗ୍ରାମରେ କିଭଳି ଭାବରେ ଏ ଗରିବ ନିରୀହ ଗ୍ରାମୀଣ ପୁରୁଷଟି ବା ଚରିତ୍ରଟି ତାର ଅପମୃତ୍ୟୁ ଘଟେ, ତାକୁ ମୁଁ ସେଠି ସୁନ୍ଦର ଭାବରେ ବର୍ଣ୍ଣନା କରିଦେଇଛି।
ଆଜ୍ଞା। ନର୍କ ଦଶା କ'ଣ?
ଖୁବ ସୁନ୍ଦର।
ନର୍କଦଶା ହେଉଛି ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହେଲା, ତେଣୁ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରହି, ଏଠିକି ଯିଏ ଆସିବ ତାଙ୍କର ବି ମୃତ୍ୟୁ ଅଛି। ତେଣୁ ସେଥିରେ ମୁଁ ଦେଖିଛି ଯେ ମହାପ୍ରଭୁଙ୍କର ଯେତେବେଳେ ପାତାଳି ହେଲେ ଏବଂ ନବକଳେବର ହେଲା, ଏବଂ ତାଙ୍କୁ ମଧ୍ୟ ନର୍କଦଶା ଏଠି ଭୋଗିବାକୁ ପଡ଼ିଲା। ଅର୍ଥାତ୍ ମାନବୀୟ ଲୀଳା କଲେ ଏବଂ ମାନବ ସମ୍ପର୍କିତ ଯେତେ କଷ୍ଟ ସବୁ ଭୋଗିଲେ, କିନ୍ତୁ ଯେଉଁ ବିଭ୍ରାଟ ହେଲା, ମୁଁ ତ ମିଡ଼ିଆରେ କହିବାକୁ ଚାହୁଁନି, ଆପଣମାନେ ସବୁ ଜାଣିଛନ୍ତି,
ମାନେ ତାଙ୍କ ପାଇଁ ସ୍ୱର୍ଗ ନର୍କ ସେ ବି ଦଶା ଅଛି।
ଆଜ୍ଞା।
ବିଶ୍ୱବାସୀ ସବୁ ଜାଣିଛନ୍ତି, ସେ ତାଙ୍କୁ ମଧ୍ୟ ନର୍କଦଶା ଭୋଗିବାକୁ ପଡ଼ିଲା ସେ ବ୍ରହ୍ମ ସମ୍ପର୍କିତ ତଥ୍ୟକୁ ନେଇ। ମୁଁ ସେଇଟା ମୋର ଗୋଟେ ଗପ ରଖିଛି, ନର୍କଦଶା।
ସାର୍, ଏମିତି କେତେବେଳେ ହେଇଛନ୍ତି ସେଇ କାହାଣୀ ଭିତରେ ଆପଣ ବୁଡ଼ି ରହିଛନ୍ତି, ଭାରି ଛଟପଟ ହେଇଛନ୍ତି ଲେଖିଲା ବେଳକୁ?
ଅନେକ କାନ୍ଦିଛି,
ଆପଣ ତ ସେଇ କ୍ୟାରେକ୍ଟର ହେଉଥିବେ ନା?
ଅନେକ କାନ୍ଦିଛି। ଏବଂ ଯଦି ଲେଖକଟିଏ ଲେଖିଲା ବେଳେ ଚରିତ୍ର ଭିତରେ ନ ମଜିଯିବ, ସେ ଗଳ୍ପ ହେଉ, କବିତା ହେଉ, ଉପନ୍ୟାସ ହେଉ, ନାଟକ ହେଉ ବା ସାମଗ୍ରିକ ଭାବରେ କହିବାକୁ ଗଲେ ଗଦ୍ୟ ଏବଂ ପଦ୍ୟ ହେଉ, ତାହା କେବେ ପାଠକୀୟ ଆଦୃତ ଲାଭ କରିବନି।
ଆପଣଙ୍କ ପାଠକ ମାନେ କୁହନ୍ତି ଆପଣଙ୍କର ଗଳ୍ପରେ ନାଟକୀୟତା ରହେ।
ମୁଁ ନିଶ୍ଚିତ ନ ରହିବନି।
ତ ଆପଣ ନାଟକ କାହିଁ କେବେ ଲେଖିନାହାନ୍ତି?
ମୁଁ ନାଟକ ଦିଗକୁ ପଶିପାରିନି।
କାହିଁକି?
କାହିଁକି ନା ନାଟକ ବର୍ତ୍ତମାନ ମଞ୍ଚ ନାଟକ ଟିକେ ଏତେ ଜନାଦୃତ ହେଇପାରୁନି। କିନ୍ତୁ ବର୍ତ୍ତମାନ ଯଦି ଆପଣ କମର୍ସିଆଲ ଯାତ୍ରା ଲେଖିବେ, ଯାତ୍ରା ନାଟକ ଯେଉଁଟା କୁହାଯାଏ, ତାହେଲେ ଆପଣ କିଛି କରିପାରିବେ। କିନ୍ତୁ ସେ ଦିଗକୁ ଧ୍ୟାନ ଦେଇନି ମୁଁ। ଏପଟରେ ମୋର ବେଶୀ ଗବେଷଣା ପରେ ଚାଲିଲି, କବିତା ପରେ ଚାଲିଲି।
ଅଫର ଆସିଲେ ଲେଖିବେ?
ନାଇଁ, ଆଉ ସମୟ ଆଉ ବୟସ ଆଉ ପରମିଟ୍ କରିବ? ସେ ଯେଉଁ ଆଉ ଆଖଡ଼ା ଚାଲିବ ସବୁ, ସେ ଆଖଡ଼ା ସମୟରେ ହେବନି ନା।
ନାଇଁ ସାର୍, ମଞ୍ଚ ନାଟକ ବି ବହୁତ ଫେମସ୍ ହେଉଛି ସାର୍।
ହଁ, ନିଶ୍ଚିତ ନିଶ୍ଚିତ।
ଆମେ ବି ବହୁତ, ମୁଁ ବହୁତ ମଞ୍ଚ ନାଟକ ସହିତ ଜଡ଼ିତ ଏବଂ ବହୁତ ଲୋକାଦୃତ ହେଉଛି ମଧ୍ୟ। ସାର୍, ଏଇ ଯେଉଁ ସାହିତ୍ୟ ଠିକ୍ ଅଛି, ଆପଣ ସ୍କୁଲ ବେଳେ ଲେଖୁଥିଲେ, ପରବର୍ତ୍ତୀ ସମୟରେ କେତେବେଳେ ଭାବିଲେ କି ନାଇଁ ଛାପା ଅକ୍ଷରରେ ଆପଣଙ୍କ ଲେଖା ବାହାରୁ? ଇଏ ୱାଲ୍ ମ୍ୟାଗାଜିନ୍ରୁ ଛାପା ଅକ୍ଷରରୁ କେବେ ଆସିଲା?
ଛାପାଘରେ କଲେଜ ପଢ଼ିଲା ବେଳେ, ପଟ୍ଟାମୁଣ୍ଡାଇ କଲେଜ ମୁଁ ପଢ଼ୁଥିଲି।
ଆଜ୍ଞା।
ତେଣୁ ସେତେବେଳେ ଗୋଟେ ଗୁଜବ ବୋଲି ଗୋଟେ ପତ୍ରିକା ବାହାରୁଥିଲା।
ଆଚ୍ଛା।
ଡାକ୍ତର ବ୍ରଜକିଶୋର ଖଣ୍ଡାଇ ଥିଲା ଯେତେବେଳେ, ସେ ପତ୍ରିକାରେ ସବୁ ଚାଲିଲା ବିଭିନ୍ନ ବିଭିନ୍ନ କବିତା ଏବଂ ଛୋଟ ଛୋଟ ଲେଖା ଗୁଡ଼ିକ ଚାଲିଲା, ଗପ ଏବଂ ଗପ ଲେଖା ଚାଲିଲା।
ହୁଁ ହୁଁ
କିନ୍ତୁ ବାସ୍ତବରେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ମୁଁ ପିଜି କଲି, ସେତେବେଳେ ଗପ କମ୍ପିଟିସନ୍ ହେଇଥିଲା। ମୋର ସେତେବେଳେ ଗୋଟେ ଜାଗୃତି ବୋଲି ଗପ ଥିଲା, ସେଇଟା ଫାଷ୍ଟ ହେଇଥିଲା, ପ୍ରାଇଜ୍ ପାଇଥିଲି ଏବଂ ସେ ମ୍ୟାଗାଜିନ୍ରେ ପାଇଥିଲା। ତାପରେ ସେ ଯେଉଁ ବାଣୀ ଅର୍ଚ୍ଚନା ମ୍ୟାଗାଜିନ୍ଟା ହେଲା, ତାକୁ ମୁଁ ମଧ୍ୟ ସମ୍ପାଦନା କରିଥିଲି। ତ ନିର୍ବାଚନ ହୁଏ, ମୁଁ ଗୋଟେ ଭୋଟରେ ଜିତିଥିଲି।
ହୁଁ ହୁଁ
ୟାପରେ ଯେତେବେଳେ ବହିଟା ମୋର ପ୍ରଥମ ଉପନ୍ୟାସ ବାହାରିଥିଲା ଯନ୍ତ୍ରଣାର ଇଲାକାରେ, ସେଇଟା ହେଉଛି 1985 ମସିହାରେ ବାହାରିଥିଲା, କଟକର ସତ୍ୟବ୍ରତ ପ୍ରକାଶନୀ।
ସେତେବେଳେ କ'ଣ ସାର୍ କାଳ୍ପନିକ ଲେଖୁଥିଲେ ନା ସେଇଟା ବି ବାସ୍ତବରୁ କୋଉଠୁ ଆଣୁଥିଲେ?
ନାଇଁ, ବାସ୍ତବ ଥିଲା, ବାସ୍ତବ ଏବଂ କିଛି କଳ୍ପନା ଥାଏ, କିନ୍ତୁ ବାସ୍ତବ ପ୍ଲଟ୍ ଥିଲା ସେଥିରେ।
ସେଇଟା ବି ବାସ୍ତବ।
ଏବଂ ସେ ଯନ୍ତ୍ରଣାର ଇଲାକା ଯେଉଁ ଲେଖିଲି ଉପନ୍ୟାସ, 1985 ମସିହାରେ କଟକରୁ ପ୍ରକାଶ ପାଇଲା, ସେତେବେଳେ ବହୁତ ବିଭୋର ହେଇଯାଇଥିଲି ଯେ ଯାହା ମୋର ଏଇଟା ଗୋଟେ ପ୍ରଥମ ବହିଟି। ତାପରେ
ସାର୍ ସେଇ ସମୟରେ ଉପନ୍ୟାସ ଲେଖୁଥିଲେ,
ଗପ ବି ଲେଖୁଥିଲି।
କୋମଳ ବୟସ, ଆପଣଙ୍କୁ ରସିକ କବି ବି ଜଣେ ଉପାଖ୍ୟାନ ଦେଇସାରିଲେଣି, ହେଲେ କ'ଣ ପ୍ରେମରେ ଥିଲେ ବୋଲି ଏସବୁ ଲେଖା ହଉଥିଲା?
ନା, ପ୍ରେମ ତ କେବେ ହେଇନି, କିନ୍ତୁ ପ୍ରେମ କବିତା ଗୁଡ଼ିଏ ମୁଁ ପଢ଼ିଛି ଏବଂ ଲେଖିଛି। ପ୍ରେମ କବିତା ବିଶେଷ କରି ମାୟାଧର ମାନସିଂହଙ୍କର ଯେଉଁ ପ୍ରେମିକ କବି କୁହନ୍ତି, ତାକୁ ଆମେ କଲେଜରେ ପଢ଼ିଲୁ, ୟୁନିଭର୍ସିଟିରେ ପଢ଼ିଲୁ। ଏବଂ ପଢ଼ିଲା ବେଳେ ସେ ଯେଉଁ ଗୋଟେ ଲେଖିଥିଲେ, ସଭିଏଁ ତାଙ୍କ ନିଜ ପତ୍ନୀଙ୍କ ପାଇଁ ଲେଖିଲେ, ସଭିଏଁ ଡାକନ୍ତି ତମେ ତମେ ବୋଲି, ସେତେ ମୋର ମୂଲ କାହିଁ, ତମେ ଯଦି
ଆଜ୍ଞା।
ତମେ ବୋଲି ତମେ ଡାକ,
ମୋତେ ତମେ ବୋଲି ଡାକ, ତମେ ଯଦି ମୋତେ ତମେ ବୋଲି ଡାକ, ଏଡ଼େ ମିଠା କାହିଁ ପାଇଁ, ଦିନ ରାତି ସଦା କେତେ ନ ଶୁଣୁଛି ହଇକିଓ ହଇକିଓ, ତୁମେ ଯଦି ମୋତେ ଡାକ ହଇକିଓ, ସୁଧା ଢାରା ଢାଳ କିଓ। ତାକୁ ନେଇ ମୁଁ ଯେତେବେଳେ ଗୋଟେ ପ୍ରେମ କବିତା ଲେଖିଥିଲି। ଏବଂ ଏଭଳିଆ ପ୍ରେମ କବିତା ଦେଖିବା, ଗୋଟେ କବିତା ହେଉ ଯେକୌଣସି ଲେଖା, ଗୋଟେ ରିସର୍ଚ୍ଚ ଚାଲେ। ମୁଁ କହିଲି, ମୁଁ ଗୋଟେ ଏମିତି ପ୍ରେମ କବିତା ଲେଖନ୍ତିନି ଯେ ଗୋଟେ ହଁ ତା ଲୋକ ବୁଝିପାରନ୍ତିନି। ଇଏ ମାଇଣ୍ଡଟା କାହିଁକି ଆସିଲା ପରେ ପଚାରି ହୁଏ ତ ଯେ ସମୟ ହୁଏ କହିବି। ଲେଖିଦେଲି, ମହାନଦୀ ପୋଲ ତଳେ ଖୁଣ୍ଟ ଲମ୍ବ ଲମ୍ବ, ମୋ ପ୍ରେମ ତମ ପାଇଁ 7 ଫୁଟ 4 ଇଞ୍ଚ ଲମ୍ବ।
ଆଚ୍ଛା।
ଇଏ କବିତା ଗୋଟେ ଲେଖିଦେଲା ପରେ ଅନେକ ପ୍ରଶ୍ନ ଆସିଲା, କବିତା ପ୍ରକାଶ ପାଇଥିଲା, ପ୍ରଶ୍ନ ଚାରିଆଡ଼େ ଆସିଲା।
ସମସ୍ତେ 4 ଫୁଟ 4 ଲମ୍ବ ମାପିବାର
କହିଲେ ଇଏ କି କବିତା, ଏଭଳି କବିତା କ'ଣ ତମେ ଲେଖିଲଣି? ମୁଁ କହିଲି ମୁଁ ଗୋଟେ ଲେଖିଛି ଗୋଟେ କମ୍ପିଟିସନ୍, ମୁଁ ଦେଖିଛି ବଡ଼ ବଡ଼ କବି କିଭଳି ଭାବରେ କବିତା ଲେଖନ୍ତି, କ୍ଲିଷ୍ଟ କବିତା ବି ଲେଖନ୍ତି, ଯାହାକୁ କିଛି ବୁଝି ହୁଏନି। ମୁଁ ଗୋଟେ ପ୍ରେମ ଉପରେ ଲେଖିଲି। ମୋତେ ପ୍ରଶ୍ନ ହେଇଥିଲା ଯେ ତମେ କ'ଣ ପ୍ରେମ କର? ନା, ମୁଁ ଆଦୌ ନୁହଁ, ମୁଁ ବହୁତ ଦୂରରେ ଅଛି।
କାହିଁ ସାର୍ ପ୍ରେମ?
କିନ୍ତୁ ହଁ, ପ୍ରେମ ତ ଈଶ୍ୱରଙ୍କୁ କରାଯାଇପାରେ, ନିଜର ଲେଖାକୁ ପ୍ରେମ କରାଯାଇପାରେ, ହଁ ନିଶ୍ଚୟ।
ଆପଣ ଲେଖାକୁ ପ୍ରେମ କରୁଛନ୍ତି, ପ୍ରକୃତିକୁ ପ୍ରେମ କରୁଛନ୍ତି। ହଁ, ଜୀବନରେ ପ୍ରେମ ନଥିଲେ କ'ଣ ହବ କିଛି?
ତେଣୁ ସେଇଠି ଏକୁ ଲେଖିଥିଲି ଏବଂ କବିତାର ଅର୍ଥ ଟିକେ କହିଦେଉଛି, କାରଣ ଶ୍ରୋତା ଥିବେ ଟିକେ ବୁଝିପାରିବେନି। ମୁଁ ଦେଖିଛି ମୋର ଗୋଟେ ସାଙ୍ଗର ଅବସ୍ଥା, ତା ଦୁର୍ଦ୍ଦଶା ଦେଖିଛି। ସେ କ'ଣ ହଷ୍ଟେଲରେ ପଢ଼ିଲା ବେଳେ ତାର ପ୍ରେମ କରୁଥିଲା। ତେଣୁ ସେ ଦୁଇ ଜଣ ଲେଡ଼ିଜ୍ ହଷ୍ଟେଲରୁ ସେ ଝିଅଟି ଆସେ, ବଏଜ୍ ହଷ୍ଟେଲରୁ ଏ ପୁଅଟି ଯାଏ। ଦୁଇଟି ଗଛ ମୂଳେ 5ଟା ପରେ ବସନ୍ତି, ନୋଟ୍ ଖାତା ଧରି ସବୁ ଲେଖାଲେଖି କରନ୍ତି, କିନ୍ତୁ ବାସ୍ତବରେ ସେମାନେ ଲେଖାଲେଖି କରୁନଥିଲେ। ପଚାରନ୍ତି ହଷ୍ଟେଲରେ ଯେ କ'ଣ ହେଇଥିଲା, ଯେ କ'ଣ ଆଇଟମ୍ ହେଇଥିଲା, ଇତ୍ୟାଦି ଇତ୍ୟାଦି, ତାଙ୍କର ପର୍ସନାଲ୍ କଥାବାର୍ତ୍ତା ହୁଅନ୍ତି। ଏମିତି ହଉ 2 ବର୍ଷ ସରିଗଲା ପାଠପଢ଼ା, ସମସ୍ତେ ଘରକୁ ପଳେଇଲେ। ତେଣୁ ଏଇ ଯେଉଁ ପିଲାଟି ଛାତ୍ର ଥିଲା, ତା ମୁଣ୍ଡରେ ଏଇଟା ଗୋଟେ ରିଆକ୍ଟ କଲା, କହିଲା କ'ଣ ପାଇଁ ଆମ ପ୍ରେମଟା ସକ୍ସେସ୍ ହେଲାନି? ଗୋଟେ ଟେଲର ଠାରୁ ଗୋଟେ ଫିତା ଆଣିଲା, ଆଣି ସେ ଗଛର ବ୍ୟବଧାନକୁ ମାପିଲା, ସେଇ ପାଇଁ ସେ ଲେଖିଦେଲା ମୋ ପ୍ରେମ ତମ ପାଇଁ 7 ଫୁଟ 4 ଇଞ୍ଚ ଲମ୍ବା। ତେଣୁ ଏ କବିତାକୁ ବୁଝିବ କିଏ? ଅର୍ଥାତ୍ ମୁଁ କହିବାକୁ ଚାହୁଁଥିଲି ଯେ ଏତେ କ୍ଲିଷ୍ଟ କବିତା ଲେଖିଲେ ପାଠକ ବୁଝିବେ ନାହିଁ। ଏ କବିତା ଲେଖି କ'ଣ ଲାଭ? ପାଠକ ଆଦୃତ ଯଦି ନ ମିଳିଲା, ଖୁସି ହେବା ପାଇଁ ଲୋକ ଶୁଣିବେ, ଏଇଠୁ ସେ ପାଇଁ ମୁଁ ଲେଖିଥିଲି।
ଆଜ୍ଞା। ହୁଁ ନିଶ୍ଚୟ। ଆମ ସହିତ ଅଧ୍ୟାପକ ଅଶୋକ କୁମାର ଦାସ ଅଛନ୍ତି।
ଅଶୋକ କୁମାର ଦାସ ଅଛନ୍ତି ପଟ୍ଟାମୁଣ୍ଡାଇରୁ।
ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ସାର୍ଙ୍କୁ ମୋର ନମସ୍କାର।
ନମସ୍କାର।
ସାର୍ ଅନେକ କିଛି ଲେଖିଛନ୍ତି ସେ ଉପନ୍ୟାସ, ପ୍ରବନ୍ଧ, ଗଳ୍ପ, କିନ୍ତୁ ଶିଶୁ କବିତା ଉପରେ ଖୁବ କମ ଲେଖନ୍ତି।
ଆଜ୍ଞା ସାର୍, ପ୍ରଶ୍ନ କ'ଣ ସାର୍? ଚୁମ୍ବକରେ ପ୍ରଶ୍ନ କ'ଣ?
ସାର୍ ଶିଶୁ କବିତା ଲେଖିଛନ୍ତି। ମୋର ପ୍ରଶ୍ନ ଯେ ଶିଶୁ କବିତା ଉପରେ ସାର୍ଙ୍କର ଭଲ କବିତା କି, ଏବଂ ସେଇ ଭଲ କବିତାରୁ ଗୋଟେ ପଙ୍କ୍ତି ଆବୃତ୍ତି କରିବେ।
ଓକେ ସାର୍, ଶିଶୁ କବିତାର କଥା କହୁଛନ୍ତି।
ଗୋଟେ ପଙ୍କ୍ତି କହିଦେବା, ସାର୍ ଚାହିଁଲେଣି।
ଆଜ୍ଞା, ଖେଳ ଛୁଟି
ତେଣୁ ଅଶୋକ କୁମାର ଦାସ ଜଣେ ଅଧ୍ୟାପକ ଅଛନ୍ତି, ଓଡ଼ିଆ ଅଧ୍ୟାପକ,
ସାର୍।
ଆଜ୍ଞା।
ଭଲ ଅଧ୍ୟାପକ ଜଣେ। ଖେଳ ଛୁଟିରୁ ଦେବା ତାଙ୍କୁ। ଆବୃତ୍ତି କରୁଛି ଖେଳ ଛୁଟି କବିତା। ଖେଳ ଛୁଟି ଘଣ୍ଟା ବାଜିଲା, ସ୍କୁଲ ଫାଟକ ସେପଟରେ ରହି ଦହିବରା ବାଲା ଡାକିଲା, ଆସରେ ପିଲାଏ ଆସ, ଗରମ ଗରମ ଆଳୁଦମ ସଙ୍ଗେ ଘୁଗୁନି ଖାଇବା ବସ। ଖେଳ ଛୁଟି ଘଣ୍ଟା ବାଜିଲା, ପାଚେରୀ ପାଖରେ ଗାଡ଼ିକୁ ଲଗେଇ ଗୁପଚୁପ ବାଲା ଡାକିଲା, ଆସରେ ପିଲାଏ ଆସ, ପୁଦିନା ପାଣିରେ ତେନ୍ତୁଳି ପଡ଼ିଛି, ଦେବୀରେ ଟମାଟୋ ସସ୍।
ଓହୋ
ଖେଳ ଛୁଟି ଘଣ୍ଟା ବାଜିଲା, ଝରକା ସେପଟେ ସାଇକେଲ ଧରି ଚଟପଟି ବାଲା ଡାକିଲା, ଆସରେ ପିଲାଏ ଆସ, ସିଝା ସୋଲା ସଙ୍ଗେ ମଟର ମିଶିଛି, ପଡ଼ିଛି ନଡ଼ିଆ ରସ। ଖେଳ ଛୁଟି ଘଣ୍ଟା ବାଜିଲା, ଟୋକେଇ ମୁଣ୍ଡେଇ ନଈ ବୁଢ଼ୀ ଆସି ହାତ ଠାରି କେତେ ଡାକିଲା, ଆସରେ ପିଲାଏ ଆସ, ଗରମ ଗରମ ବାଦାମ ଓସଲା ହେଉଛି ରେ ମସ ମସ।
ବାବା, ଚମତ୍କାର।
ସାର୍, ପାଟିରେ ପାଣି ପଳେଇ ଆସିଲା ଏଇଟା ସବୁ ଶୁଣିକି।
ଆଜ୍ଞା,
ଆମ ସହିତ ଆଶିଷ ଅଛନ୍ତି ସତ୍ୟବାଦୀରୁ।
ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର ସାର୍, ଆପଣଙ୍କ ପାଦ ପଦ୍ମରେ ଅକିଞ୍ଚନର ପ୍ରଣାମ।
ଆଜ୍ଞା। ପ୍ରଣାମ ପ୍ରଣାମ ଭାଇ, ପଚାରନ୍ତୁ ପ୍ରଶ୍ନ କ'ଣ
ସାର୍, ଜାଣିପାରୁଛନ୍ତି ଆପଣ ପଢେଇଥିବା ଛାତ୍ର ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ପୁରୀରେ ପଢୁଛି।
ହଁ,
ଆପଣଙ୍କ
ସାର୍ ଆପଣଙ୍କ ଛାତ୍ର?
ଜାଣିପାରିଲି ଜାଣିପାରିଲି।
ଛାତ୍ର।
ଆଜ୍ଞା ସାର୍, ଭଲ ଅଛନ୍ତି ଆପଣ?
ଭଲ ଅଛି, ଭଲ ଅଛି,
ସାର୍, ଦେଖି ଆପଣଙ୍କୁ ଖୁସି ଲାଗିଲା। ଯେମିତି ହିଁ ଅଛନ୍ତି ଆପଣ ସେମିତି ହିଁ ଆଜି ବି ସେମିତି ଦେଖାଯାଉଛନ୍ତି ଆଉ ସଦାବେଳେ ଏମିତି ରୁହନ୍ତୁ।
ଈଶ୍ୱରଙ୍କ ଇଚ୍ଛା।
ଆଚ୍ଛା, ସାର୍ ଯାହା ପାଠ ପଢେଇଥିଲେ ଆପଣ ସେଇ ଅନୁସାରେ ଟିଚର ହେଇକି ପଢଉଛନ୍ତି ନା ଆପଣଙ୍କ ନୂଆ ଷ୍ଟାଇଲ?
ମୁଁ ବର୍ତ୍ତମାନ ସେଠାରେ ଶିକ୍ଷାରତ, ମୁଁ ସେଠାରେ ସ୍ନାତକୋତ୍ତର କରୁଛି ପିଜି।
ଆଚ୍ଛା, ଓକେ। ତ
ଆଉ ସାରଙ୍କ ପାଠ ପଢା ବି ମୋର ମନେ ପଡିଯାଏ। ଆଉ ସାର୍, ମୋର ଆପଣଙ୍କୁ ପଚାରିବାର ଥିଲା କି ସାର୍, ଆପଣଙ୍କ ପାଖରେ ମୁଁ ଭଞ୍ଜ ସାହିତ୍ୟ ପଢୁଥିଲି, ଆପଣ ପଢଉଥିଲେ, ସେ କ୍ଲାସ ରୁମର ପାଠ ପଢା ମନେ ପଡିଯାଏ ସୁନ୍ଦର ଭାବରେ। ତେବେ ଆପଣଙ୍କୁ ସାର୍ ପଚାରିବା ପାଇଁ ଚାହିଁବି ତ ସାର୍, ଭଞ୍ଜ ସାହିତ୍ୟରେ କଣ ଆମର ସେ ଯୋଉ ନାୟକ ନାୟିକା ଯୋଉ ବର୍ଣ୍ଣନା ହେଇଛି, ସେଥିରେ କଣ ଅଶ୍ଳୀଳତା ଅଛି? ଆପଣ ସାର୍ କଣ ଭାବୁଛନ୍ତି? ଆଜି ତ ମୁଁ ପଢିଲା ବେଳେ ମତେ ତାହା ଲାଗୁଛି।
ଓକେ, ନିଶ୍ଚୟ ସୁନ୍ଦର ପ୍ରଶ୍ନଟିଏ ଆଶିଷ, ଖୁବ ସୁନ୍ଦର ପ୍ରଶ୍ନଟିଏ।
ଆଜ୍ଞା।
ଯଦି ଭଞ୍ଜ ଜୟନ୍ତୀ ବା ଭଞ୍ଜରେ ଆମେ ସାର୍ଙ୍କୁ ଡାକିବା, ଆଲୋଚନା କରିବା ଉପରେ, ତଥାପି ସାର୍ ଚୁମ୍ବକରେ କ'ଣ ଉତ୍ତର ରଖିପାରିବେ?
ଚୁମ୍ବକରେ
ଚୁମ୍ବକରେ କହିଦେଉଛି, ତାଙ୍କର ଲାବଣ୍ୟବତୀ କାବ୍ୟ ଯେଉଁ କାଳ୍ପନିକ କାବ୍ୟଟା, ସେଟାରେ ମଧ୍ୟ ଅନେକ ଆଲୋଚନା ହୁଏ ଯେ ଭଞ୍ଜ ସାହିତ୍ୟରେ ଅଶ୍ଳୀଳତା ଅଛି, ଅଶ୍ଳୀଳତା ନାହିଁ, ଅନେକ ଲେଖା ହେଇଛି। କିଛି ପ୍ରଫେସର ମଧ୍ୟ ବହିରେ ଲେଖିଛନ୍ତି ଅଶ୍ଳୀଳତା ନାହିଁ, କେତେକ ଲେଖିଛନ୍ତି ଅଛି, ବାସ୍ତବରେ କିଛି ଅଛି। ତାଙ୍କର ଗୋଟେ ବଜାର ବୋଲି ବହି, ଚଟି ବହିଟେ ଅଛି, ଦ୍ୱିଅର୍ଥବୋଧକ ବହି। ସେଗୁଡ଼ା ମୁଁ ଏଠି ଆବୃତ୍ତି କରିପାରିବିନି ମିଡ଼ିଆ ଆଗରେ। ଯଦି କେବେ ସମ୍ଭବ ତାକୁ ଆଶିଷ ସିଂ କହୁ ସେ ପଢ଼ିବେ ସେ ଯେଉଁ ବଜାର ବୋଲି ବହିଟିକକ। ଆଉ ତାଙ୍କର ନାୟିକା ବର୍ଣ୍ଣନା ତ ଅତି ଚମତ୍କାର ବର୍ଣ୍ଣନା ଅଛି, ଟିକେ ଖାଲି ଆବୃତ୍ତି କରୁଛି, ସମୟ କମ୍। ସେଇ ଲାବଣ୍ୟବତୀ କାବ୍ୟର ନାୟିକା ଶୋଇଛନ୍ତି, ତାଙ୍କୁ କେଉଁଭଳି ଭାବରେ ସେ ବର୍ଣ୍ଣନା କରୁଛନ୍ତି। ଅଣି ମାନ୍ଦି ସୁଖଦାୟୀ ଶୋଇଅଛି ଅଣି ହୋଇ, ରତନ ପଲଙ୍କେ ଶୋଭା ଏମନ୍ତ ଦିଶେ, ରସାଣ ରଜତ ବାଡ଼େ କନକଲତା କି ଜଡ଼େ, ବିଶଦ ଘନରେ କିସେ ଚପଳା ପ୍ରଭା, ବେନିକର କପୋଳ ତଳ କେନ୍ଦୁ ପଲ ବେଥୁଆ କି ଫୁଲ କମଳ। ଏ ତ ଚମତ୍କାର ବର୍ଣ୍ଣନା ହେଇଛି ଭଞ୍ଜଙ୍କର କାବ୍ୟ ଭିତରେ।
ନିଶ୍ଚୟ ଭଞ୍ଜ କାବ୍ୟ ତ ଏକ ଆମେ ସମସ୍ତେ ଭଲ ପାଉଥିବା ଭଳି କାବ୍ୟ ଏବଂ ପାଠକାଦୃତି ହେଇଛି ଏବଂ ପାଠକ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ତା ଉପରେ ଚର୍ଚ୍ଚା ମଧ୍ୟ କରିଛନ୍ତି। ଚର୍ଚ୍ଚା ରହିବା ଦରକାର ମଧ୍ୟ।
ତେବେ ଚର୍ଚ୍ଚା ରହିବା ଦରକାର।
ସାର୍, ସ୍ୱର୍ଣ୍ଣଲତା ପଣ୍ଡା ସୋରିଷଦାରୁ ପଚାରୁଛନ୍ତି, ଆଧୁନିକ କବିତା ପୁରାତନ କବିତା ମଧ୍ୟରେ କିଛି ପାର୍ଥକ୍ୟ ଅଛି, ଦୟାକରି କହିବେ କି?
ଠିକ୍ ଅଛି, ଧନ୍ୟବାଦ। ପାର୍ଥକ୍ୟ ତ ନିଶ୍ଚିତ ଅଛି। ଆମର ଯେଉଁ ପ୍ରାଚୀନ କାବ୍ୟ କବିତାରେ ଥିଲା, ମେନ୍ ହେଉଛି ଯତିପାତ ଗୁଡ଼ିକ ଥିଲା, ଯତିପାତ ପଡ଼ୁଥିଲା, ମିତ୍ରାକ୍ଷର ଛନ୍ଦ ଥିଲା।
ଛନ୍ଦ।
କିନ୍ତୁ ଆମର ଯେତେବେଳେ 1650, ମୁଁ କହିଛି 1650ରୁ ଆମର ଆଧୁନିକ ଆରମ୍ଭ ହୋଇଗଲା ରାଧାନାଥ ରାୟଙ୍କ ଯୁଗଠାରୁ, ସେଇଠୁ ଆମର ଅମିତ୍ରାକ୍ଷର, ଆପଣ ଦେଖିବେ ତାଙ୍କର ଯେଉଁ ମହାଯାତ୍ରା କାବ୍ୟ ଅମିତ୍ରାକ୍ଷର ଛନ୍ଦରେ ଚାଲିଲା ଏବଂ ସେ ଅମିତ୍ରାକ୍ଷର ଛନ୍ଦରେ ଏ କବିତା ଗୁଡ଼ିକ ରଚନା କରାଗଲା। ତେଣୁ ବେଳେବେଳେ ମିତ୍ରାକ୍ଷର ଆସୁଛି, ବେଳେବେଳେ ଅମିତ୍ରାକ୍ଷର ଛନ୍ଦର କବିତା ଗୁଡ଼ିକ ଆସୁଛି, ବେଳେବେଳେ ସୁଖ ପାଠ୍ୟ ହେଉଛି, ବେଳେବେଳେ ଅସୁଖ ପାଠ୍ୟ ହେଉଛି, ବେଳେବେଳେ ପାଠକ ବୁଝିପାରୁଛନ୍ତି, ବେଳେବେଳେ କ୍ଲିଷ୍ଟ ସେଗୁଡ଼ିକ ବୁଝିପାରୁନାହାନ୍ତି। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ମୁଁ ଯାଉଥିଲି ହାଣ୍ଡି ଭିତରେ, ତୁମେ ଆସୁଥିଲ କଡ଼େଇରେ, ଭେଟ ହେଲା ଆମ କଲେଜ ଛକରେ। ଏ କଥା କେହି ତ ବୁଝିପାରିବେନି ଆଧୁନିକ କବିତା। ତେଣୁ ମୁଁ ଯାଉଥିଲି ହାଣ୍ଡି ଭିତରେ, ଅର୍ଥାତ୍ ମୁଁ ମଫସଲ ପିଲାଟେ, ଅତି ସଂଯମତାର ସହିତ ପ୍ରଥମ ପ୍ରଥମ କଲେଜ ଯାଉଥିଲି। ତୁମେ ଆସୁଥିଲ ଓପନ୍ ଷ୍ଟାଇଲ୍ ହେଇକି ଆସୁଥିଲ, ତାକୁ ତ କଡ଼େଇ ନେଇଗଲା।
କଢ଼େଇ ସହିତ ତାକୁ ଦେଇଦେଲେ, ଉପମା ଦେଇଦେଲେ। ତେଣୁ ଏଭଳି କବିତା ବି ଲେଖା ହେଉଛି।
ଆଜ୍ଞା, ହୁଏତ ସିଏ ଖୋଲା ଜିପ୍ରେ ଆସୁଥିଲେ, ଇଏ ବନ୍ଦ ଗାଡ଼ିରେ ବି ଯାଉଥିଲେ, ଏହା ବି କୁହାଯାଇପାରେ।
ବସ୍ରେ ବି ଯାଇଥାଇ ପାରୁଥାନ୍ତି।
ହଁ,
ସାର୍ ଲେଖୁଛନ୍ତି, ଆଜି ବିଶିଷ୍ଟ ଶିକ୍ଷାବିତ୍ ତଥା ସୁସାହିତ୍ୟିକ ଡକ୍ଟର ନୀଳମଣି ଲେଙ୍କା ସାର୍ଙ୍କ ସହିତ ସାକ୍ଷାତକାର ବହୁତ ମନଛୁଆଁ ହୋଇପାରିଛି। ସାହିତ୍ୟ ଏବଂ ଦର୍ଶନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ଏହାକୁ ସାର୍ ନିଜକୁ ପରିବେଶରେ ଦୈନନ୍ଦିନ ଜୀବନରେ ଘଟି ଆସୁଥିବା ଘଟଣା ସବୁକୁ ଅତି ସୁନ୍ଦର ଭାବରେ ଶବ୍ଦ ସଂଯୋଜନା ମାଧ୍ୟମରେ ନିଜ କଲମ ମୁନରେ ଉଚିତ ସଦୁପଯୋଗ କରି ପାଠକଙ୍କ ପାଖରେ ପହଞ୍ଚାଉଛନ୍ତି। ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ, ସାର୍ଙ୍କୁ ପ୍ରଣାମ ଓ ଶୁଭେଚ୍ଛା। ବିଶ୍ୱଜିତ ପାଣି, ଅରୁଣୋଦୟ ନଗର, କଟକରୁ ଲେଖିଛନ୍ତି ଆପଣଙ୍କ ପାଇଁ, ଆଡଭୋକେଟ୍ ଅଛନ୍ତି।
ଆଚ୍ଛା ଆଚ୍ଛା,
ସୁମନ୍ତ କୁମାର ମହାନ୍ତି ମଧ୍ୟ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହିଛନ୍ତି।
କୋଲକାତାରେ।
ଆପଣଙ୍କ ସାହିତ୍ୟ କ୍ଷେତ୍ରରେ କାହାକୁ ପ୍ରେରଣା ମାନନ୍ତି? ଜଣେ ଲେଖକ ହିସାବରେ ଅନ୍ୟମାନଙ୍କ ଲେଖାକୁ କେତେ ଗୁରୁତ୍ୱ ଦିଅନ୍ତି ଆପଣ? ଏବଂ ଏ ସୁମନ୍ତ ମହାନ୍ତି କଲିକତାରୁ ପଚାରିଛନ୍ତି।
ଧନ୍ୟବାଦ। ମୁଁ ଫକୀରମୋହନ ସେନାପତିଙ୍କୁ ବିଶେଷ କରି ମାନିଛି, କାହିଁକି ନା ଓଡ଼ିଆ ଜାତି ଆଉ ଭାଷା ପାଇଁ ସେ ଯେଉଁ କାମ କରିଯାଇଛନ୍ତି ତାହା ତାଙ୍କ ସାଙ୍ଗରେ ଅନ୍ୟମାନେ କରିଛନ୍ତି, କିନ୍ତୁ ତାଙ୍କୁ ଭୁଲ ନାହିଁ। ସେ ଲେଖିଛନ୍ତି ଗୋଟେ, ଭାଷା ହିଁ ଜୀବନୀ ଶକ୍ତି ଜାତି ମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ମୁଁ ଫକୀରମୋହନଙ୍କୁ ମାନିଛି ପ୍ରଥମ ଆଦ୍ୟ ଗୁରୁ ଭାବରେ।
ଆଜ୍ଞା ସାର୍, ଦିଲ୍ଲୀପ କୁମାର ମହାପାତ୍ର ପଟ୍ଟାମୁଣ୍ଡିରୁ ଲେଖୁଛନ୍ତି, ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏବଂ ସାର୍, ଲେଖକ ଭାବରେ ପରିଚୟ ପାଇବାର ମୂଳ ମନ୍ତ୍ର କ'ଣ?
ଭଲ ଲେଖିବା, ପାଠକଙ୍କ ହୃଦୟରେ ଛାପ ସୃଷ୍ଟି କରିବା।
ସାର୍, ପାଠକ ତ ଏବେ ସୋସିଆଲ ମିଡ଼ିଆରେ ଆସିଗଲେଣି,
ହଉ, ସୋସିଆଲ ମିଡ଼ିଆ ନଥିଲେ ତ ସାହିତ୍ୟ ଆଗେଇ ପାରନ୍ତିନି। ମୁଁ ସୋସିଆଲ ମିଡ଼ିଆକୁ କୋଟି କୋଟି ନମନ କରେ।
କିନ୍ତୁ ସାର୍ ସେଠି ଯିଏ ବି ଲେଖିଲେ ସିଏ ନିଜକୁ ସାହିତ୍ୟିକ ଗାଳ୍ପିକ ବୋଲି ଭାବି ନେଉଛନ୍ତି।
ସେଇଟା ଗ୍ରହଣ ହେବା ଦରକାର, ପାଠକମାନେ ତାକୁ ଗ୍ରହଣ କରିବା ଦରକାର। କେତେ ଦୂର ପାଠକ ତାଙ୍କୁ ଗ୍ରହଣ କରୁଛନ୍ତି, କେତେ କମେଣ୍ଟ ଦେଉଛନ୍ତି, ତାପରେ ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ସେ ଦେଖିବା ଦରକାର। ଏବଂ ସେ କ'ଣ ଲେଖୁଛନ୍ତି ସମାଜ ପାଇଁ, ନିଜ ପରିବାର ପାଇଁ, ତାକୁ ସେ ଚିନ୍ତା କରିକି ଲେଖିବା ଦରକାର।
ସେଥିରେ ସାର୍ ସ୍କ୍ରୁଟିନାଇଜ ହେବା ଦରକାର।
ଘନଶ୍ୟାମ ଜେନା ମଧ୍ୟ ପାରଳାଖେମୁଣ୍ଡି,
ନିଶ୍ଚିତ ନିଶ୍ଚିତ ସ୍କ୍ରୁଟିନି ଯିବା ଦରକାର। ନହେଲେ
ଘନଶ୍ୟାମ ଜେନା ମଧ୍ୟ ପାରଳାଖେମୁଣ୍ଡିରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସାର୍, ଆପଣଙ୍କ କଥା ଗୁଡ଼ିକ ବହୁତ ଭଲ ଲାଗୁଛି ବୋଲି ଲେଖିଛନ୍ତି। ସାର୍, ଇଏ ତ ଥିଲା ହ୍ୱାଟ୍ସଆପ୍ ମେସେଜ କଥା, ଟିକେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବୁ। ସାର୍, ପ୍ରଥମେ ବାହାରିଗଲା, ଠିକ୍ ଅଛି, ଉପନ୍ୟାସ ବାହାରିଗଲା ଏବଂ ପ୍ରଥମ ଉପନ୍ୟାସ ଯନ୍ତ୍ରଣାର ଇଲାକାରେ ଥିଲା, ପରେ ପରେ ବହି ଗୁଡ଼ିକ ବାହାରିବା ସହଜ ହେଲା?
ହଁ, ନିଶ୍ଚିତ ବାହାର। ତାପରେ ଯେତେବେଳେ ଲେଖା ଚାଲିଲା ମୋର ବିଭିନ୍ନ ପତ୍ର ପତ୍ରିକାରେ ସବୁ ବାହାରିଲା କବିତା, ଗଳ୍ପ, ଉପନ୍ୟାସ। ବିଶେଷ
ପ୍ରଥମ ବହି ବାହାର କରିବ ବୋଲି କେବେ ମନକୁ ଆସିଲା ନାଇଁ ଏବେ ବାହାର କରିବି?
ମୁଁ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଥାଏ, 85 ମସିହାର କଥା, ସେତେବେଳେ ସେ ଉତ୍କଳ ୟୁନିଭର୍ସିଟିଟା ହେଉଛି ୟୁନିଭର୍ସିଟି, ପ୍ରତ୍ୟେକ ୟୁନିଭର୍ସିଟି ସେ ହେଉଛି ଗୋଟେ ଯେମିତି ଶିକ୍ଷାର ମାହୋଲ, ଗୋଟେ ଲେଖକୀୟ ମାହୋଲ, ସେ ମାହୋଲ ହେଉଛି ଭିନ୍ନ।
ସେଟା ସାର୍ ପ୍ରଥମେ କବିତା ବହି
ଯେତେବେଳେ ବିଭିନ୍ନ ସବୁ ଆଲୋଚନା ଚାଲେ, ବିଭିନ୍ନ ଯେଉଁ ସେମିନାର ଗୁଡ଼ିକ ହୁଏ, ସେଠୁ ମୋର ବେଶୀ ଇନ୍ସପାୟାରେସନଟା ସେଇଠୁ ଆସେ। ଏବଂ ସେଇଠୁ ମୁଁ ଚିନ୍ତା କରି ମୋର ଲେଖକୀୟ ଯେଉଁ ଥିଲା ଆଭିମୁଖ୍ୟ, ତାହା ବେଶୀ ସେଠି ରେକ୍ଟିଫାଇ ହେଇଯାଇଛି, ବେଶୀ ସକ୍ରିୟ ହେଇଗଲା। ଏବଂ ଯେହେତୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଁ ପିଜି କରୁଥିଲି, ଆଉ ମୋ ସିଆଡ଼କୁ ଦିଗ।
ସାର୍, ଚାକିରି ଆପଣ ଟିଚରସିପ୍ କରିବେ, ଲେକ୍ଚରସିପ୍ କରିବେ ବୋଲି ଚିନ୍ତା କରିଥିଲେ?
ତା ପୂର୍ବରୁ ମୁଁ ତ ମୋ ଚାକିରି ବିଭିନ୍ନ ଥିଲା, ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଥିଲି। ସେଠୁ ସାରିଲା ପରେ ବ୍ରହ୍ମପୁର ଗୋଟେ ଓଡ଼ିଶା ସପ୍ଲାଏସରେ ଚାକିରି କଲି।
ଆଚ୍ଛା,
ତାପରେ ମୁଁ କଲେଜ ଲାଇନ୍କି ଆସି ପହଞ୍ଚିଲି ଏବଂ ପହଞ୍ଚିଗଲା ପରେ ପହଞ୍ଚିଗଲି ଏବଂ ଗୋଟେ ସେ କଲେଜ
ଓକେ, ମାନେ ଏମ୍ ଥିଲା କଲେଜରେ ପହଞ୍ଚିବେ ବୋଲି?
ନଥିଲା, କିନ୍ତୁ ହଠାତ୍ ଗୋଟେ କଲେଜର ପୋଷ୍ଟ ସବୁ ବାହାରିଲା, ଇଣ୍ଟରଭ୍ୟୁ ଦେବାକୁ ଆସିଲୁ।
ତେବେ
ମୁଁ ଯେଉଁଦିନ ଇଣ୍ଟରଭ୍ୟୁ ଦେଲି, ତାଙ୍କର ଯିଏ ପ୍ରିନ୍ସିପାଲ୍ ଥିଲେ ସେତେବେଳେ ସେ ପଳେଇ ଯାଇଥିଲେ, ସେ କଲେଜ ସେଠି ପେମେଣ୍ଟ ପାଇନଥିଲା, ବଡ଼ପଡ଼ା ମହାବିଦ୍ୟାଳୟ।
ଆଚ୍ଛା,
ଏବଂ ତା ପରଦିନ ମୋତେ ସେ ଗଭର୍ଣ୍ଣିଂ ବଡ଼ି ମୋତେ ସେଠି ପ୍ରିନ୍ସିପାଲ୍ ଦାୟିତ୍ୱ ଦେଇଦେଲେ।
ଆରେ
ଯେ ଦେଇଦେଲେ, ମୁଁ 22 ବର୍ଷ ସେଠି ଚାର୍ଜରେ ରହିଗଲି ଏବଂ ଅନେକ ସମୟ ସେଠି ପଳେଇଗଲା,
ମାନେ
ଟିଚର ପାଇ ଯାଇଥିଲେ, ପ୍ରିନ୍ସିପାଲ ହେଇଗଲେ।
22 ବର୍ଷ ରହିଗଲି ସେଠି। ତା ଭିତରେ ବି ମୋର ଗବେଷଣା କାମ ଚାଲିଲା, ସବୁ ମୁଁ କରିଛି, ରିସର୍ଚ୍ଚ କରିଛି।
କିନ୍ତୁ ସାର୍ ଆପଣ ଶିଶୁ ଲେଖା, ସଂକଳନ, ଆଲୋଚନା, ଗଳ୍ପ, ଉପନ୍ୟାସ ବେଳେବେଳେ ଛନ୍ଦି ହେଇଯାଆନ୍ତିନି?
ଆଦୌ ଛନ୍ଦି ହୁଏନି। ମୁଁ କ'ଣ ଲେଖିବି ତାକୁ ସ୍ଥିର କରିଥାଏ ପୂର୍ବଦିନ। ସ୍ଥିର କଲା ପରେ ମୋ ଲେଖିବାର ମୋ ଧାରା ହେଉଛି ଅଲଗା। ମୋର ଗୋଟେ ପଢ଼ିବା ଘର ଅଛି, ମୋର ଯେଉଁ ଧର୍ମପତ୍ନୀ ଅଛନ୍ତି ସେ ମୋତେ ବହୁତ ବି ସାହାଯ୍ୟ କରନ୍ତି ଏ ଦିଗରେ, ଇନ୍ସପାୟାର କରନ୍ତି। ମୋ ବୋଉ ମୋତେ କରନ୍ତି କିଛି ପରିବାର ଲୋକ। ତେଣୁ ମୁଁ ଯେଉଁଦିନ ଲେଖିବାକୁ ଥାଏ, ମୁଁ ସେଦିନ ସକାଳ 9ଟା ସୁଦ୍ଧା ମାର୍କେଟିଂ କାମ ସବୁ ସାରିଦିଏ। 9ଟାଠୁ ମୁଁ ଲେଖିବାରେ ବସିଯାଏ। ମଝିରେ ମଝିରେ ଧର୍ମପତ୍ନୀ ମୁଁ ତାକୁ ଟିକେ ଟିକେ ଚା ଟିକେ ମୋତେ ନେଇ ଦେଇଦିଏ ଏବଂ ଚା ପିଇଦିଏ। ମୋ ଲେଖା ସରିଲା ପରେ ମୁଁ ଗାଧାଏ।
ହଇ ହୋ ଟିକେ, ହଇ ହୋ ଗୋଟେ କପ୍ ଚା ଦେବେ ଏଇଆ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କ ପାଇଁ କଣ ଲେଖିଛନ୍ତି? ତମେ ତମେ ବୋଲି ଯୋଉ କାହାଣୀଟି କହିଲେ, ଯୋଉ ପ୍ରେମ କହିଲେ ମ୍ୟାଡ଼ାମଙ୍କ ପାଇଁ କଣ
ଯୋଉ ପ୍ରେମ କବିତା କଥା କହିଲେ, ମ୍ୟାଡାମଙ୍କ ପାଇଁ କ'ଣ
ନାଇଁ,
ଲେଖିଛନ୍ତି?
ଲେଖା ହେଇଛି କେବେ?
ଗପରେ କିଛି ଚରିତ୍ର ତାଙ୍କ ଉପରେ କିଛି ଖୁନ୍ଦିଛି, ବହି ଉତ୍ସର୍ଗ କରିଛି।
ନାଇଁ, କେବେ ପ୍ରେମ କବିତା, କେବେ ପ୍ରେମ କବିତା?
ନାଇଁ,
ଲେଖିଲା ବେଳେ ସେତେବେଳେ ପିଲାମାନଙ୍କ କଥା ମନେ ପଡ଼େ, ସେମାନେ ପଢ଼ିବେ କ'ଣ ଭାବିବେ, ସେଇ ପାଇଁ ଟିକେ ଇଚ୍ଛା ହୁଏନି ଲେଖିବା ପାଇଁ।
ଆଚ୍ଛା,
ପିଲାମାନଙ୍କ
ବ୍ୟକ୍ତିଗତ ଭାବରେ ତ ଦିଆଯାଇ ପାରିଥାନ୍ତା ନା?
ମୁଁ ଅନ୍ୟକୁ ଆକ୍ଷେପ କରି କିଛି ଲେଖିଛି, ଅନ୍ୟ ଉପନ୍ୟାସରେ ଅଛି, ଅନ୍ୟ ଚରିତ୍ର ଭାବରେ ତାଙ୍କୁ ଠିଆ କରିଦେଇଛି, କିନ୍ତୁ ସିଧାସଳଖ ମୁଁ ଠିଆ ହେଇନି।
ଆଚ୍ଛା
ପିଲାମାନଙ୍କ ଭିତରେ, ଆପଣଙ୍କ ପିଲାମାନଙ୍କ ଭିତରେ କେତେ ଦେଖୁଛନ୍ତି ସାହିତ୍ୟ ତାକୁ ନେଇକି ଅନୁରାଗ?
ଅନୁରାଗ କେତେ ଦେଖୁଛନ୍ତି? କେତେ ପିଲାମାନେ, କେତେ ଜଣ ପିଲା?
ଟିକେ କମିଛି ତାଙ୍କ ଭିତରେ। ଯେତେବେଳେ ସେମାନେ ସବୁ ବିଜ୍ଞାନ କି ବାଣିଜ୍ୟ ବିଭାଗର ଛାତ୍ର କି ଛାତ୍ରୀ ହେଇଗଲେ, ଏମାନେ ଯାହା ସୋସିଆଲ ମିଡ଼ିଆରେ ହେବେ, ବହି ଖଣ୍ଡେ ବାହାରିଲା ପରେ ପଢ଼ିବେ, ସୂଚୀପତ୍ର ପଢ଼ିଦେବେ, ଯଦି ଭଲ ଗପଟି ଗୋଟେ ଖଣ୍ଡେ ପଢ଼ିବେ, ତାପରେ ଦେଖୁ ତାଙ୍କ ଥାକରେ ସବୁ ଥୋଇ ଦିଅନ୍ତି। ଏଇଟା ତାଙ୍କର ନୁହଁ, ଏବେକାର ଅବସ୍ଥା।
ବର୍ତ୍ତମାନର ଜେନେରେସନର।
ପ୍ରିଣ୍ଟିଂ ମିଡ଼ିଆ ଯାହା ପ୍ରେସ୍ରେ ଆସିଲା ସେଇ ଅବସ୍ଥା।
ତାହେଲେ ସାର୍, ୟାର ତାହେଲେ ଅବସ୍ଥାଟା କ'ଣ ହବ ବୋଲି ଆମେ ଭାବୁଛେ?
ସୋସିଆଲ ମିଡ଼ିଆ ବେଶୀ ଏହାର ସହାୟକ।
ତାପର ଜେନେରେସନ ତ ବିଲକୁଲ ବହି ଦେଖିବେନି।
ଆସ୍ତେ ଆସ୍ତେ କମି ଆସିଛି। ଆପଣ ଦେଖୁଥିବେ, ମୁଁ ଏଇଟା ମାନେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ପୁସ୍ତକ ମେଳା ମାନଙ୍କରେ କିଭଳି ଅବସ୍ଥା ହେଉଛି।
କିନ୍ତୁ ପୁସ୍ତକ ମେଳା ବଢିଛି, ବହି ସଂଖ୍ୟା ବଢିଛି, ଲେଖକଙ୍କ ସଂଖ୍ୟା ବି ବଢିଛି, କିନ୍ତୁ ପଢିବା ସଂଖ୍ୟାଟା କମିଛି।
ହଁ, ବଢ଼ୁଛି, କିନ୍ତୁ ବଢ଼ିଛି, ବହୁତ ବଢ଼ିଛି, ପଢ଼ିବା ସଂଖ୍ୟା ଟିକେ କମିଛି ଟିକେ। କାହିଁକିନା ସୋସିଆଲ ମିଡ଼ିଆ ହେଲା ପରେ ଲୋକ କମ୍ ସମୟ ଭିତରେ ସୋସିଆଲ ମିଡ଼ିଆରେ ସବୁ ପଢ଼ିଦେଲେ। ଆପଣ ଗୋଟେ ଭଲ ବହି ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ପାଇଗଲେ। ଆପଣ ଯେତେବେଳେ ସମୟ ପଡ଼ିଲା ଏତିକି ପେଜ୍ ପଢ଼ିଲେ, ରଖିଲେ, ବହିଟାକୁ ସେ ଧରି କାହିଁ ବୁଲିବେ?
ସାର୍, ଯୌଥ ପରିବାରରେ ଆପଣ କଥା କହିଲେ ଆରମ୍ଭରୁ, ପୁଣି ସେଇ ଯୌଥ ପରିବାରରେ ରହି ମଧ୍ୟ ଏକାକୀ ନାଉରୀ କବିତା ସଂକଳନଟି କେମିତି ଆପଣଙ୍କର ପ୍ରକାଶ ପାଇଲା?
ସେଇଟା ଏକାକୀ ନା ହେଉଛି ଗୋଟେ ତତ୍ତ୍ୱ ଏବଂ ଧର୍ମ ସମ୍ପର୍କିତ କଥା। ସତଲେ ସମୁଦ୍ର ତୋତେ ଭଲ ପାଏ ମୋ ମା ପରି, କିପରି ଯିବି ଲୋ କହ ଏ ସଂସାରର ମାୟାପୁରୀ ଛାଡ଼ି। ଏବଂ ଯେତେବେଳେ ରାଧାନାଥରେ ଲେଖିଥିଲେ ଧର୍ମ ଏକା ସିନା ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି, ସେତେବେଳେ ସେଇ ଧର୍ମ ରୂପକ ପୋତର କଥା ମୋ ମନରେ ଥିଲା। ଏ କଥାକୁ ଦେଖିଲେ ସଂସାର ହେଉଛି ଗୋଟେ ସମୁଦ୍ର, ଏ ଧର୍ମ ହେଉଛି ନା, ଏବଂ ଏ ମଣିଷ ଚାଲିଛି ତାପରେ ଜୀବଟିଏ ନାଉରିଟିଏ ହେଇକି, ଏବଂ ବିଶ୍ୱାସ ରୂପକ କାତକୁ ସେ ବ୍ୟବହାର କରିଛି। ଏବଂ ଏ କଥାଟି କେଉଁଠୁ ଆସିଲା ନା, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘବା। ଆରେ ଲେଖକ କିଏ ଆମେ ଜାଣୁନା, କେହି ଜାଣନ୍ତିନି। ତାର କାରଣ ହେଉଛି ଯେତେବେଳେ କୋର୍ସରେ ଚଳୁଥିଲା ବହି ଗୁଡ଼ାକ, ସେତେବେଳେ ସେମାନେ ସର୍ବସତ୍ୱ ସଂରକ୍ଷିତ ନୁହେଁ, ସେମାନେ ନେଇଯାଉଥିଲେ କିଣିକି, କିଛି ପଇସା ସେମାନେ ଦେଇ ଦେଉଥିଲେ। ତେଣୁ ଲେଖକଙ୍କର ଯେଉଁ ମୂଳ ନାଁଟା ସେଠି ସେ ଡୁବି ଯାଇଥାଏ। କେତେ ସୁନ୍ଦର କଥା। ତାକୁ ନେଇ ଯେତେବେଳେ ଆମର ଲେଖିଲେ ପରେ କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି, ଏଠି ଆମେ ନାଁ ସବୁ ଦେଖୁଛେ। ତେଣୁ ସେଇ ନାଁକୁ ନେଇକି କେତେ ଲେଖା ହେଇଗଲା।
ସାର୍, ବର୍ତ୍ତମାନ ଏଇ ଯେଉଁ ନାଁ କଥା କହିଲେ, ବର୍ତ୍ତମାନ ଦେଖାଯାଉଛି ସାହିତ୍ୟରେ ଏବଂ ସାହିତ୍ୟିକମାନଙ୍କୁ ଅଧିକ ସଂଖ୍ୟାରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି, ସାହିତ୍ୟର ସେତିକି ପ୍ରଚାର ପ୍ରସାର ହେଇପାରୁଛି?
ନା, ନିଶ୍ଚୟ ହେଇପାରୁଛି, ନିଶ୍ଚୟ ହେଇପାରୁଛି, କିନ୍ତୁ ତା ଦେହରେ କିଛି ବହୁତ ବହୁତ ସାହିତ୍ୟରେ ମୋର ଯାହା ଅନୁଭବ, ବ୍ୟକ୍ତିଗତ ମତ, ସାହିତ୍ୟରେ ଯେଉଁଭଳି ଯୁଦ୍ଧ ମୁଁ ଭାବୁଛି ଆଉ କେଉଁଠି ଏମିତି ଯୁଦ୍ଧ ନଥିବ।
କିନ୍ତୁ ତା ଭିତରେ ଗୋଡ଼ ଟଣାଟଣି ନୀତି ବି ରହିଛି। ସାହିତ୍ୟିକଟେ ତ ନିସ୍ୱାର୍ଥପର ଭାବନା ଥାଏ, ଅହଙ୍କାର କୋଉଠୁ ଆସିଲା?
ପ୍ରବଳ ଯୁଦ୍ଧ ଚାଲିଛି,
ଆଉ ସେଇଟା ଏଇ କିଛି ବର୍ଷ ହେଲାଣି ବହୁତ ବଢିଗଲାଣି।
କିନ୍ତୁ ବଢ଼ିଲେ ତ ଆସିବ, ପ୍ରତିଯୋଗିତା ନହେଲେ ସାହିତ୍ୟ ଉତରିବ କେମିତି?
କିନ୍ତୁ ସେ ପ୍ରତିଯୋଗିତାଟା କ'ଣ ମାନେ ପରସ୍ପରର ଉନ୍ନତି ପାଇଁ ହଉଛି? ଉନ୍ନତି ପାଇଁ ତ ହଉନି, ମାନେ ଗୋଟେ ହେଲ୍ଦି ଆଟମୋସ୍ଫିୟର ତ ହଉନି।
ଯାହା ହେଲେ ବି କିଛି ଗୋଟେ ବିକଶିତ ହେବ। ମୁଁ ଜଣକୁ ଲେଖିଛି, ମୁଁ ସମାଲୋଚନା କଲି, ତେଣୁ ସେ ମୋତେ ସମାଲୋଚନା କଲା, ତେଣୁ ମୁଁ ଯାଉଛି ଆଉ ଗୋଟେ ଭଲ ଲେଖିବି। ତେଣୁ ନିଶ୍ଚିତ ଭାବରେ ଯଦି ନୋ କନଫ୍ଲିକ୍ଟ ନୋ ଡ୍ରାମା, ଯଦି ଦ୍ୱନ୍ଦ୍ୱ ନାହିଁ ଜୀବନ ନାହିଁ, ଦ୍ୱନ୍ଦ୍ୱ ନାହିଁ ତ ସାହିତ୍ୟ ନାହିଁ,
ତ ଜୀବନ ମାନେ ଦ୍ୱନ୍ଦ୍ୱ, ସାହିତ୍ୟ ମାନେ ହିଁ ଦ୍ୱନ୍ଦ୍ୱ।
ଦ୍ୱନ୍ଦ୍ୱ ତେଣୁ ଆମକୁ ମାନି ନେବାକୁ ପଡ଼ିବ।
ଠିକ।
ସାର୍, ଆପଣଙ୍କ ପାଇଁ ଲେଖିଛନ୍ତି, ସାର୍ ନମସ୍କାର, ଆପଣଙ୍କର କ୍ଷମା କରିବେ, ଆପଣଙ୍କ ମେସେଜ ହିଁ ପଢ଼ୁଛି। ସାର୍ ନମସ୍କାର, ଆପଣ ସବୁ କବିତା ଠୁ ଭଜନ ପାଇଁ କବିତାରେ ଭଞ୍ଜ ପାଇଁ କବିତାଟିକୁ ମୋତେ ବହୁତ ପ୍ରଭାବିତ କରିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ବହୁତ ଭଲରେ ଥାଆନ୍ତୁ। ଭଞ୍ଜ କିଶୋର ରାଉଳ ଲେଖୁଛନ୍ତି ଆପଣଙ୍କ ପାଇଁ। କିଏ ସାର୍?
ଗୋଟେ ସେ ଥିଲା ସେ କବିତା ଯା ବହିଟି, ତାର ଗୋଟେ ବିଶେଷତ୍ୱ ଥିଲା। ତାଙ୍କର ଯେତେବେଳେ ବାହାଘରଟି ସ୍ଥିର ହୋଇଯାଇଥିଲା, ବାହାଘରଟି ଭାଙ୍ଗିଗଲା। ସେ ଆମର ବନ୍ଧୁ ଜ୍ୱାଇଁ ହେବେ, ବାହାଘରଟି ଭାଙ୍ଗିଗଲା।
ଆଚ୍ଛା ଆଚ୍ଛା, ଯିଏ ମେସେଜ କରିଛନ୍ତି।
ହଁ, ତେଣୁ ଯେତେବେଳେ ମୋ ବଡ଼ ଜ୍ୱାଇଁଙ୍କର ତଳ ଭାଇ ସେ ରହୁଛନ୍ତି ବାଙ୍ଗାଲୋରରେ, ତେଣୁ ଯେତେବେଳେ ବାହାଘର ଭାଙ୍ଗିଗଲା ମନରେ ଦୁଃଖ ଲାଗିଲା। ମୁଁ ତାକୁ ସିଧାସଳଖ କହିପାରିବିନି, ତେଣୁ କବିତାରେ ସବୁ ଲେଖିଲି, ଗୋଟେ ଗୋଟେ ଲେଖିଲି, ପୋଷ୍ଟ କଲି ପୁଅ ପାଖକୁ, ଝିଅ ପାଖକୁ, ତାଙ୍କ ଘରକୁ। ଶେଷରେ ସେ ବାହାଘରଟି ସଫଳ ହେଇଗଲା। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କବିତା ଲେଖିଥିଲି, ଭଞ୍ଜ ହୁଅନ୍ତୁ ବା ତାଙ୍କର ଯେଉଁ ଧର୍ମପତ୍ନୀ ଶ୍ରାବଣୀ ହୁଅନ୍ତୁ, ତେଣୁ ସେ ବାହାଘରଟି ଶେଷରେ ଯୋଡ଼ି ହେଇଗଲା। ତେଣୁ ମୁଁ ଏତେ ଖୁସି ଅନୁଭବ କଲି, ମୁଁ ଯାହା ହୁଏ ଭଞ୍ଜ ପାଇଁ ଯେଉଁ କବିତା, ଏଇ ଯେଉଁ ବହିଟି ବୋଧେ ଏଇଠି ଥିବ,
ଆଜ୍ଞା ଆଜ୍ଞା, ଅଛି ସାର୍ ଆମ
ଆଜ୍ଞା, ଆଚ୍ଛା
ହଁ, ଭଞ୍ଜ ପାଇଁ କବିତା।
ପାଖରେ, ଆମେ ତ ଦେଖେଇଛୁ।
ତେଣୁ ସେ ଲେଖିଲା ପରେ ବାହାଘର ସେଟଲ୍ ହେଇଗଲା।
ସାର୍, ତାହେଲେ ସେଇଥିପାଇଁ ରିଷ୍ଟ ଖଣ୍ଡନ ଲେଖିଲେ? ଆପଣଙ୍କ ବହି ପଢିଲେ ରିଷ୍ଟ ଖଣ୍ଡନ ହେଇଯିବ।
ରିଷ୍ଟ ଖଣ୍ଡନ ହେଉଛି ସେ ଆଉ ଗୋଟେ ସମସ୍ୟା। ଆପଣ ଦେଖିଥିବେ, ମୁଁ ଦେଖିଛି ରିଷ୍ଟ ଖଣ୍ଡନ, ଗୋଟେ ମନ୍ଦିରକୁ ଯାଆନ୍ତୁ, ମନ୍ଦିରରେ ବହୁତ ସମୟରେ ଚପଲ ଚୋରି ହୁଏ।
ଆଜ୍ଞା
ଥରେ ଚପଲ ଚୋରି ହେଇଛି। ମୋ ଧର୍ମପତ୍ନୀ
ଚପଲ ଚୋରି ହେଲେ କୁହନ୍ତି ଭଲ ବୋଲି, ରିଷ୍ଟ କଟିଗଲା।
ସେ ବ୍ରାହ୍ମଣକୁ ପଚାରିଲେ, କହିଲେ ନନା ମୋ ଚପଲଟି କୁଆଡ଼େ ଚୋରି ହେଇଗଲାଣି। କହିଲେ ଚୋରି ହେଇଗଲା ନା? ହଁ, ସେ ଜାଣିଛନ୍ତି ରେଗୁଲାରିଟି ଚୋରି ହୁଏ। କହିଲେ ଭଲ ହେଲା ମା, ରିଷ୍ଟ ଖଣ୍ଡନ ହେଇଗଲା। ମୁଁ ଦ୍ୱିତୀୟ ବାର ଗଲା, ପୁଣି ଚୋରି ହେଲା। ପୁଣି ଗୋଟେ ବାରରେ ଆସି କହିଲା ନନା ମୋର ଚୋରି ହେଇଗଲା। ନା ରିଷ୍ଟ ଖଣ୍ଡନ। ମୋତେ ଆସି କହିଲା ହୟୋ, ମୋତେ ହୟୋ କହିଲା, ହୟୋ ଏ ମୋ ଚପଲଟା ପୁଣି ଚୋରି ହେଇଗଲା। ମୁଁ କହିଲି ଭଲ ହେଇ ଚୋରି ହେଇଗଲା, କ'ଣ ଗଲା ଗଲା। ଆଉ ସେ କହିଲା 200 ଟଙ୍କା ଦେଇ ଆଣିଥିଲ, କିନ୍ତୁ ବାସ୍ତବରେ ସେଇଟା 200 ନଥିଲା, ଏବଂ ମନ୍ଦିରରେ ଚୋରି ହେବ ବୋଲି ରାସ୍ତା କଡ଼ରେ ଯେଉଁ 50 ଟଙ୍କିଆ ଚପଲ ବିକନ୍ତି, ମୁଁ ସେ 50 ଟଙ୍କିଆ ଚପଲ 3-4 ହଳ ନେଇ ଥୋଇ ଦେଇଥିଲି। ମୁଁ କହିଲି କେତେ ନେବା କଥା ସେ ନେଇଯାଆନ୍ତୁ। ଶେଷରେ ଗୋଟେ ଖଣ୍ଡିଆ ଚପଲ ମାଙ୍କଡ଼ ଖାଇଯାଇଛି, ଆମେ ଯାଇଥିଲୁ ମଥୁରା, ସେଇ ଚପଲକୁ ମନ୍ଦିର ଗଲାବେଳେ ଏହାକୁ ନେବ, ତାକୁ ଆଉ କେହି ନେଉନାହାନ୍ତି। ତେଣୁ କେମିତି ରିଷ୍ଟ ଖଣ୍ଡନ ହେଇଯାଏ ସେଇଟାକୁ ମୁଁ ଦେଖେଇଛି।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସାର୍। ରଞ୍ଜନ ମାଣିକପାଟଣାରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ରଞ୍ଜନ କୁମାର ବିଶ୍ୱାଳ। ହରିଚନ୍ଦ୍ର ପଣ୍ଡା ପତ୍ରପୁରରୁ ଆପଣଙ୍କୁ ଦେଇଛନ୍ତି, ଶିକ୍ଷାବିତ୍ ଅଧ୍ୟାପକ ଭାବରେ ଆପଣ କେଉଁଥିରେ ବେଶୀ ସାହିତ୍ୟ, କେଉଁଥିରେ ବେଶୀ ଶାନ୍ତି ପାଇଛନ୍ତି ଆପଣ?
ମୁଁ ସମାଲୋଚନାରେ ବେଶୀ ପାଏ।
ଆଜ୍ଞା, କେନ୍ଦ୍ରାପଡ଼ାରୁ ମଧ୍ୟ ଅଜୟ କୁମାର ମହାରଣା ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ କଂଗ୍ରାଚୁଲେସନ୍ ଲେଖିଛନ୍ତି, ଧନ୍ୟବାଦ। ପରବର୍ତ୍ତୀ ମେସେଜ, ପ୍ରାୟ ସମସ୍ତ ମେସେଜ ଗୁଡ଼ିକ ମୁଁ ପଢ଼ିଛି ଏବଂ
ସାର୍, ଆପଣଙ୍କର ପଟ୍ଟାମୁଣ୍ଡାଇ ଚେତନା ସାହିତ୍ୟ ସଂସଦ ବି ଅଛି।
ଆଜ୍ଞା।
40 ବର୍ଷରୁ ଉର୍ଦ୍ଧ୍ୱ ସଂସ୍ଥା।
ମୁଁ ତାର ସେକ୍ରେଟାରୀ ଅଛି ଏବଂ 40 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ସେ ଅନୁଷ୍ଠାନ। ଆମେ ବିଶେଷ କରି ଖୋଜୁ ଓଡ଼ିଶାର, ଓଡ଼ିଶା ଭିତର, ଏମିତି ନୁହେଁ ଯେ ଯେଉଁ ଏବେ ଚାଲିଛି ଯେ ସମ୍ବର୍ଦ୍ଧନା, ପ୍ରକୃତ ଯେଉଁମାନେ ହେଉଛନ୍ତି କଳାକାର, ଯେଉଁମାନେ ବେଶୀ ଖୋଜୁ ଅତି ଲେବୁଲ ତଳେ ଅଛନ୍ତି, ଦୁସ୍ଥ ସାହିତ୍ୟିକଟିଏ, ଲେଖାଟିଏ ବାହାରି ପାରୁନି, ସେଇମାନଙ୍କୁ ଧରିକି ଆଣୁ। ତାଙ୍କ ଲେଖାକୁ ଆମର ଗୋଟେ ଚେତନା ପତ୍ରିକା ବାହାରୁଥିଲା, ସେଥିରେ ପ୍ରକାଶ କରୁ। ସେଇଟା ଏବେ ବନ୍ଦ ଅଛି। ଏବଂ ସେଇମାନଙ୍କୁ ଡାକି ଆମେ ସମ୍ବର୍ଦ୍ଧନା ଦେଇଥାଉ, ଭଲ ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥାଉ। ଏବଂ ସେଥିରେ କବିତା ପାଠୋତ୍ସବ ହୁଏ, ଆଲୋଚନା ହୁଏ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି।
ସାର୍, ନିଶ୍ଚୟ ଆପଣଙ୍କର ଏମିତି ଗୋଟେ ପରେ ଗୋଟେ ବହି ଆସୁଥାଉ ଏବଂ ଆପଣ ଯେଉଁ ସମୟ ଦେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା
ସୁସ୍ଥ ଥାଆନ୍ତୁ, ଏମିତି ଲେଖା ଜାରି ରହିଥାଉ ଆଉ ଯେତେବେଳେ କପି ଖଣ୍ଡେ ଖଣ୍ଡେ ବାହାରୁଛି ସାର୍ ଆମ ପାଖକୁ ପଠାଉଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମକୁ ସାର୍ ନିଶ୍ଚୟ ଦେବେ, ଆମେ ଆପଣଙ୍କ ବହି ଅପେକ୍ଷାରେ।
Thank you very much sir, thank you.
ଆଜ୍ଞା।
ଧନ୍ୟବାଦ।
ସାର୍ଙ୍କୁ ଚିହ୍ନିଲେ, ସାର୍ଙ୍କୁ ଜାଣିଲେ, ସାର୍ଙ୍କୁ ପଢ଼ିଲେ, ଯେତିକି ପାଇଲେ ସେତିକିରେ ଆମେ ଯେତିକି ପାଇଛୁ ତାଙ୍କଠାରୁ ଆଲୋଚନା କରିବା ପାଇଁ ଚେଷ୍ଟା କରିଛୁ।
ତ ଆପଣ ବି ସବୁ ବହି ପଢ଼ନ୍ତୁ। ଆପଣଙ୍କ ମନରେ ଯଦି ସେମିତି କିଛି ପ୍ରଶ୍ନ ଅଛି, ଆଗରୁ ତ ଚିଠି ଲେଖୁଥିଲେ, ଏବେ ହ୍ୱାଟ୍ସଆପ୍ରେ ଆପଣ ଡାଇରେକ୍ଟ ପଚାରି ପାରିବେ, ଆଜ୍ଞା ଏଇଟା କେମିତି ଲେଖିଲେ।
ଯେମିତି ସାର୍ ଆମକୁ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ନା ସାର୍ ତାଙ୍କ ବିବରଣୀ ପଠାଇଥିଲେ ଏବଂ ସେଇଠୁ ଦେଖି ଆମେ ତାଙ୍କୁ ଆଜି ଏଇ କାର୍ଯ୍ୟକ୍ରମରେ ସାମିଲ କରିପାରିଲୁ।
ତ ଆପଣ ବି ସାମିଲ ହେଇପାରିବେ ଆମ ସହିତ, କିଏ ଆସିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଜଣାଇ ପାରିବେ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.